ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ସେ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ଆର୍ଆଇର ପ୍ରାକ୍ଟିସ ସେସନ 11। ତ ଜଲ୍ଦି ଜଲ୍ଦି କହିବି, ଆମର ଏକ୍ଜାମ ପାଖେଇ ଆସିଲାଣି, ତ ଆମେ ବି ଧୀରେ ଧୀରେ ପ୍ରାକ୍ଟିସ ସେସନ ଗୁଡ଼ା ବଢ଼େଇ ବଢ଼େଇ ଚାଲିଛି। ଆମେ କହିବା ଆଜି 11 ଆସିଗଲା, 12, 13, ଏମିତି ହେଇକି ଏକ୍ଜାମ ଯାଇ ପାଖାପାଖି ଆମେ 20 30ଟା ପ୍ରାକ୍ଟିସ ଡିସ୍କସନ କରିଦେବା, ହେଲା। ଯୋଉଥିରେ କି ଆମେ କହିବି exam oriented, exam relevant content, exam related question ସବୁ ଆମେ ଡିସ୍କସନ କରୁଛେ। ତ ଆଜି ବି ସେମିତି ହିଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଅଛି, ଦେଖିବା କୋଉ କୋଉ ଟାଇପର କ୍ୱେଶ୍ଚିନ୍ ସବୁ ଅଛି, ହେଲା। ଆଉ ଯଦି କହିବି କି କୋଉ କୋଉ ଟାଇପର କ୍ୱେଶ୍ଚିନ୍ ଦରକାର, ଯେମିତିକି ଦେଖିଥିବେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ରେ ଯୋଉ ଯୋଉ ଟାଇପର କ୍ୱେଶ୍ଚିନ୍ ଆସିଥିଲା, ଆମେ ସେଇ ଟାଇପର ହିଁ କ୍ୱେଶ୍ଚିନ୍ ଦେଖିବା। ତାଠୁ ଟିକେ ଅଲଗା ଅଲଗା ଦେଖିବାକୁ ପଡିବ, ମିଶେଇକି ଆମକୁ କ୍ୱେଶ୍ଚିନ୍ କିଛିଟା ଦେଖିବାକୁ ପଡିବ, ହେଲା। ତ ଡେରି ନ କରିକି ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା କେମିତି କଣ କ୍ୱେଶ୍ଚିନ୍ ଅଛି। କିଛିଟା ହୋମୱାର୍କ ମଧ୍ୟ ଆଜି ରହିବ, ତ ସମସ୍ତେ ହୋମୱାର୍କର ଆନ୍ସର ମଧ୍ୟ ଜଣେଇବେ, ହେଲା। ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ପ୍ରଥମ କ୍ୱେଶ୍ଚିନ୍ରେ କଣ କହିଲା। ନମ୍ବର 1, ପ୍ରଥମ କ୍ୱେଶ୍ଚିନ୍ରେ ଦେଖ, ଆର୍ଆଇ ରେ ପିଲାମାନେ ଡାଇରେକ୍ସନ ହେଲା, ସିଟିଂ ଆରେଞ୍ଜମେଣ୍ଟ ହେଲା, କୋଡିଂ ହେଲା, ତାପରେ ଆଲଫାବେଟ ଟେଷ୍ଟ ହେଲା, ଏଇ ସବୁ ଯୋଉ ଆମର ପ୍ରିସିଡେଡ ଫଲୋଡ ବାय, ଏଇ ସବୁର କ୍ୱେଶ୍ଚିନ୍ ଅଧିକତମ ଆସୁଛି, ହେଲା। ବ୍ଲଡ ରିଲେସନ ହେଲା, ତ ଏଇ ସବୁ କ୍ୱେଶ୍ଚିନ୍ସ ଆସୁଛି। ତାଠୁ ବାହାରେ ଆଉ କ୍ୟାଲେଣ୍ଡର ନା କ୍ଲକ୍ ନା କଣ ବାକି ଜିନିଷ ଏବେ ଯାଏଁ ଦେଇନାହିଁ, ହେଲା। ତ ତାକୁ ଆମେ ଏତେ ନାହିଁ, ନର୍ମାଲି ତା ପାଇଁ ବି କ୍ୱେଶ୍ଚିନ୍ କରାହବ, ବଟ୍ ନର୍ମାଲି ଥିବ, ହେଲା। ତ ଏଇ ସବୁ ଯେହେତୁ ତାର କ୍ୱେଶ୍ଚିନ୍ ଏଇଥିରୁ ପଚାରୁଛି, ତ ତାକୁ ଅଧିକ ଗୁରୁତ୍ୱ ଦେବାଟା ହିଁ ବେଟର, ହେଲା। ତାପରେ ଆମର ସେମିତି ବି 10ଟା କ୍ୱେଶ୍ଚିନ୍ ରିଜନିଂର ଅଛି, ତ ସେଇ 10ଟା ମଧ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। 10ରୁ 10 ରହିଲେ ରିଜନିଂରେ ଆମକୁ ବହୁତ ଦରକାର। ତାପରେ ମ୍ୟାଥ ରହିଲା, ଜିକେ ରହିଲା, ବହୁତ ସାରା ଜିନିଷ, କମ୍ପ୍ୟୁଟର ଅଛି, ବହୁତ ସାରା ଜିନିଷ ଏବେ ଅଛି। ଆଉ ସେମିତିରେ ବି ପିଲାମାନେ ଜାଣିଛନ୍ତି କି ଆର୍ଆଇ ପାଇଁ କେବଳ ଗୋଟେ ହିଁ ଏକ୍ଜାମ ଅଛି, ହେଲା। ଚାଲନ୍ତୁ ଡେରି ନ କରିକି ଆମେ ଯିବା କ୍ୱେଶ୍ଚିନ୍ ଆଡକୁ। Rohit starts from point A. Rohit point A ଠାରୁ ଯଦି ଷ୍ଟାର୍ଟ କରୁଛନ୍ତି, ଡ୍ରାଇଭ କରୁଛନ୍ତି, ପ୍ରଥମେ ଡ୍ରାଇଭ କରୁଛନ୍ତି 2 କିଲୋମିଟର। କୋଉ ପଟେ ନା ପୂର୍ବ ଦିଗକୁ। ପୂର୍ବ ଦିଗ ତ ଆମେ କହିପାରିବା ଯଦି ଡାଇରେକ୍ସନ ହିସାବରେ ଚାରିଟା ଦିଗ, ତ ଏଇଟା ହେଲା ଇଷ୍ଟ, ପୂର୍ବ ଦିଗ, ଇଏ ପଶ୍ଚିମ, ଉତ୍ତର, ଦକ୍ଷିଣ, ହେଲା। ତ ପ୍ରଥମେ ଜଣେ ବ୍ୟକ୍ତି ଗୋଟେ ପଏଣ୍ଟରୁ ପୂର୍ବ ଦିଗକୁ ଟ୍ରାଭେଲ କରୁଛନ୍ତି, କେତେ କିଲୋମିଟର ଡିଷ୍ଟାନ୍ସ କହିଲା ନା ପିଲାମାନେ 2 କିଲୋମିଟର, ହେଲା। ତ ବାକି ସବୁ ଇରେଜ କରିଦିଅ। ଏଇ ପଏଣ୍ଟରୁ ସେ ପଏଣ୍ଟ ଏ ରୁ ସେ ଷ୍ଟାର୍ଟ କରିଛନ୍ତି। ତାପରେ he then take a left turn and drive 5 kilometer. ଏଇଠୁ ଲେଫ୍ଟ ଟର୍ନ ନେଇକି କେତେ ନା 5 କିଲୋମିଟର, ତ ଇଏ ଆସିଲା 5 କିଲୋମିଟର, ଠିକ ଅଛି। ତାପରେ and then again turn left and drive 2 kilometer. ଏଇଠୁ ପୁଣି ଥରେ ଲେଫ୍ଟ ଟର୍ନ ଯାଇକି 2 କିଲୋମିଟର। ତ ମତେ କୁହ, ଏଇଟା ଟିକେ 2 କିଲୋମିଟର ଡିଷ୍ଟାନ୍ସଟା କମେଇଦବା, ହେଲା। ତ ଏଇ ପଏଣ୍ଟରୁ ଯଦି ଏଇଟା ପଏଣ୍ଟ ଏ ହେଇଥାଏ, ତ ଏଇଟା ଯଦି 2 କିଲୋମିଟର, ଇଏ ବି ତ 2 କିଲୋମିଟର କହିଲା, ସମାନ ହେଲା 2 କିଲୋମିଟର। ତ ଏଇ ଡିଷ୍ଟାନ୍ସଟା ସମାନ ଥିବ, ଏଇଟା ମନେ ରଖିଥାଅ, ହେଲା। ତାପରେ କଣ କହିଲା ନା he then take a final left turn and drive 3 kilometer. ଏଇଠୁ ପୁଣି ଲେଫ୍ଟ ଟର୍ନ ଆସିଗଲା କେତେ? ଏଇଠୁ ପୁଣି ଲେଫ୍ଟ ଟର୍ନ ଆସିଗଲା କେତେ? 3 କିଲୋମିଟର, ଠିକ ଅଛି। ତ ରିମେନିଂ ଆଉ କେତେ ଥିବ ନା 2 ଥିବ। ତମେ 3 2 ମିଶିଲେ ଯାଇକି 5 ହବ, ହେଲା। ଏଣ୍ଡ ପଏଣ୍ଟ ଇ ରେ ସିଏ ରହିଗଲେ, ପଏଣ୍ଟ ଇ ରେ ସିଏ ରହିଗଲେ, ହେଲା। କଣ ପଚାରିଲା? How far in toward which direction should he drive in order to reach a point again? ଠିକ ଅଛି। କଣ କହିଲା? ଏବେ ମୁଁ ଯୋଉଠି ମୁଁ ପହଞ୍ଚିଗଲି, ଏଇ ଯୋଉ ପହଞ୍ଚିଥିବା ସ୍ଥାନରୁ, ଏହିଠାରୁ ଯଦି ମୁଁ ପଏଣ୍ଟ ଏ କୁ ପୁଣି ଥରେ ଯିବି, ତାହେଲେ କୋଉ ଦିଗକୁ ତା ସହିତ କେତେ ଡିଷ୍ଟାନ୍ସ ଯିବି ବୋଲିକି ପଚାରିଛି। କୋଉ ଦିଗକୁ ତା ସହିତ କେତେ ଡିଷ୍ଟାନ୍ସ ଯିବି ବୋଲିକି ପଚାରିଛି। ତ ଫାର୍ଷ୍ଟ ତ ମୁଁ କହିବି ଡିଷ୍ଟାନ୍ସ ତ 2 କିଲୋମିଟର ହବ। ତ 2 କିଲୋମିଟର ଦୁଇଟା ଅପସନ ଅଛି, ତ 2 4କୁ ଛାଡି ଦିଅ। କୋଉ ଦିଗକୁ ଯିବି ନା ମୁଁ କହିବି ଏଇଠୁ ତଳକୁ ଆସିବି। ତଳକୁ ଗଲେ କଣ ହେଇଥାଏ? ମୁଁ ଯେତେବେଳେ ପ୍ରଥମରୁ ହିଁ କହିଥିଲି, ଗୋଟେ ପଏଣ୍ଟରୁ ତଳକୁ ଗଲେ ସାଉଥ ଡାଇରେକ୍ସନ, ହଁ ନା ନାଇଁ? ତ ତଳକୁ ଆସିଛି ମାନେ ସାଉଥ। କଣ ଆସିବ? ସାଉଥ। କେତେ ଡିଷ୍ଟାନ୍ସ ନା 2 କିଲୋମିଟର। କେତେ ଡିଷ୍ଟାନ୍ସ? 2 କିଲୋମିଟର। ତ ଆନ୍ସର କେତେ ଆସିବ? ସାଉଥ କୁ ଯିବ 2 କିଲୋମିଟର, ତ ଅପସନ 3 ଆସିବ କରେକ୍ଟ ଆନ୍ସର। ଅପସନ 3 ଆସିବ ୟାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ଅପସନ 3 ହେଇଯିବ ୟାର କରେକ୍ଟ ଆନ୍ସର। ଏତିକି ହେଲା ସମସ୍ତଙ୍କର, ହେଲା ନା? ବହୁତ ବଢିଆ କ୍ୱେଶ୍ଚିନ୍ ଦିଆହେଇଛି ଆମର ଡାଇରେକ୍ସନର। ଛୋଟିଆଟେ କ୍ୱେଶ୍ଚିନ୍, କିନ୍ତୁ ବହୁତ ଇଫେକ୍ଟିଭ ଥିବ, ଏକ୍ଜାମ ପାଇଁ ବହୁତ ହିଁ ଦରକାର ଥିବ। Next, this question is based on the five three digit number. ଏଇ ଟାଇପର କ୍ୱେଶ୍ଚିନ୍ ଭରପୁର ଦେଖିବାକୁ ମିଳୁଛି ଏକ୍ଜାମରେ, ତ ଆମେ ମଧ୍ୟ ଅଧିକତମ ୟାର ଉପରେ ହିଁ ଗୁରୁତ୍ୱ ଦେବା, ପ୍ରାକ୍ଟିସ କରିବା। ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍ ପଚାରୁଥିଲା ଯେତେବେଳେ 20ଟା କ୍ୱେଶ୍ଚିନ୍ ଥିଲା, ହେଲା। ତ ଏବେ 10ଟାରୁ ନିହାତି ଆମେ କହିବା ଦୁଇ ତିନିଟା ତ ପଡିବାର ଚାନ୍ସେସ୍ ଅଛି, ହେଲା। The question is based on the five three digit number. ପାଞ୍ଚଟା ତିନି ଟିକିଆ ନମ୍ବର ଆମକୁ ଦିଆଯାଇଛି। ସେ ଭିତରୁ କଣ କହିଲା? ଯେତେବେଳେ ଏକ୍ଜାମ୍ପଲ ନେବି 697, ତ ଫାର୍ଷ୍ଟ ଡିଜିଟ୍ ହଉଛି 6, ମାନେ ଏଇଗୁଡା ସବୁ ତାର ଫାର୍ଷ୍ଟ ଡିଜିଟ୍ ହେଲା। ସେକେଣ୍ଡ ଡିଜିଟ୍ ହଉଛି 9, ମାନେ ଯୋଉଟା ମଝିରେ ଅଛି ସେ ସେକେଣ୍ଡ, ଆଉ ଏକକ ସ୍ଥାନୀୟ ଅଙ୍କ ହଉଛି ଥାର୍ଡ ଡିଜିଟ୍। ଏଇଟା ସିଏ କହିଦେଇଛି। କ୍ୱେଶ୍ଚିନ୍ କଣ ପଚାରିଲା?
What will be the resultant? Result କେତେ ଆସିବ ଯଦି ସେକେଣ୍ଡ ଡିଜିଟ୍ କାହାର ହାଇଏଷ୍ଟ ନମ୍ବର, ତ ବଡ ସଂଖ୍ୟା, ବଡ ସଂଖ୍ୟା କିଏ? ଇଏ 5 ଅଛି, 3 5 3 6, ଇଏ ହଉଛି ବଡ ସଂଖ୍ୟା, ତ 6 672। ୟାର କଣ କହିଥିଲା? ସେକେଣ୍ଡ ଡିଜିଟଟା ନବ, ତ ସେକେଣ୍ଡ ଡିଜିଟ୍ ହଉଛି 7 ହେଲା। ନମ୍ବର is added, ଇଏ ମିଶିବ, ଏଇ ଯୋଉ 7ଟା ପିଲାମାନେ ମିଶିବ କାହା ସହିତ? To the third digit of the lowest number. ସାନ ସଂଖ୍ୟା କିଏ? ସାନ ସଂଖ୍ୟାର ତୃତୀୟ ଅଙ୍କ। ସାନ ସଂଖ୍ୟା ଇଏ 323, 307 ଅଛି, ତ 307 ଟା ହଉଛି ସାନ, ତ 307 ଇଏ ହଉଛି ଲୋଏଷ୍ଟ। ୟାର ଥାର୍ଡ ଡିଜିଟ ମାନେ ଏକକ ସ୍ଥାନୀୟ ଅଙ୍କ ହଉଛି 7, ତ 7 ଆଉ 7 ମିଶିଲେ କେତେ? ଏଇ ଦୁଇଟାର ଯୋଗଫଳ। ଏଟା ତ ଯିଏ ହେଲେ ମିଶେଇ ପାରିବ, ବଟ୍ ଏଇଠି ଜାଣିବାର ଅଛି କାହାକୁ ଫାର୍ଷ୍ଟ ରଖିବି, କାହାକୁ ଥାର୍ଡ ରଖିବି, କାହାକୁ ସେକେଣ୍ଡ ରଖିବି, ଏଇଟା ଜାଣିବା ନିହାତି ଦରକାର। ତ ଆନ୍ସର କେତେ ଆସିଲା? 7 7 ମିଶିଲେ 14, ତ ଅପସନ 4 ଆସିବ କରେକ୍ଟ ଆନ୍ସର ହେଲା। 7 plus 7 equal to 14, ତ 14 ଆସିଲା ଆମର କରେକ୍ଟ ଆନ୍ସର। କେତେ ଆସିବ? 14 ଆସିଲା ଆମର କରେକ୍ଟ ଆନ୍ସର। କ୍ୱେଶ୍ଚନ କିଛି ନଥିଲା, ବାସ୍ ଖାଲି ଟିକେ ଜାଣିବାର ଥିଲା ତ କିଛି ଜିନିଷ, କିଏ ପ୍ରଥମ ସ୍ଥାନରେ ଆସିବ, କିଏ ସେକେଣ୍ଡ ପ୍ଲେସରେ ଆସିବ, କିଏ ଆମର ଥାର୍ଡ ପ୍ଲେସରେ ଆସିବ, ଏଇ ସବୁ ହିଁ ଆମର ଇମ୍ପୋର୍ଟାଣ୍ଟ ଥାଏ ହେଲା। ଚାଲନ୍ତୁ, ବହୁତ ବଢିଆ, ନେକ୍ସଟ ଯିବା। ଏବେ କହିବି ଆପଣମାନେ କର୍ତ୍ତବ୍ୟ 2.0 ପରଚେଜ କରିବେ ତ କଣ ପାଇଁ କରିବେ? ଗୋଟେ ଜିନିଷ ମୁଁ କହିବି, ଆରଆଇ ପାଇଁ ପ୍ରିପେୟାର ହଉଛ, ଅମିନ ପାଇଁ ହେଲା, କୌଣସି ପିଇଓ ହେଇଗଲା, ଯିଏ ହେଲା, ଓଡ଼ିଶା ସିଜିଏଲ, ସିଏଚଏସଏଲ ଗଣିବା ପାଇଁ ଚାହିଁବି ତ ବହୁତ ସାରା କୋର୍ସ ଆମେ କହିବା ଯୋଉଟା କି ବଢିଆ ପ୍ୟାକେଜ ଥିବ, ଆମେ କହିବା ଭଲ ସାଲେରୀ ଯୋଉଥିରେ ମିଳୁଛି, ଆମେ କହିବା ଭଲ ରେସ୍ପେକ୍ଟେଡ ଜବ୍ ଗୁଡା, ଆମେ କହିପାରିବା ସବୁ ଜବ୍ ଗୁଡା ରେସ୍ପେକ୍ଟେଡ, ଏମିତି ନୁହେଁ କି ହେଲା। ତ ମୁଁ କହିବି ଆରଆଇ ଟା ହେବି ମାନେ ମୁଁ କହିବି କନଷ୍ଟେବଲ ଠାରୁ ଟିକେ କହିବି କି ଆରଆଇ ହେଇଥିବି ତ ଅଧିକ ୱେଟେଜ ଟା ଥିବ, ଗାଁରେ ଟିକେ ଚହଳ ଥିବ କି ଆରଆଇ ଟା ପିଲା ହେଇଛି, ହେଲା କି ନାଇଁ? ତ ଆମେ କହିପାରିବା ଆରଆଇ, ଅମିନ ଏଇ ସବୁ ଏକ୍ଜାମ ପାଇଁ ଯଦି ଆପଣ ପଢିବା ପାଇଁ ଚାହୁଁଛନ୍ତି, ଯୋଉମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି ଅପକମିଂ ଏକ୍ଜାମ ପାଇଁ ବି ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛ ତ କର୍ତ୍ତବ୍ୟ 2.0 ଏବେ ଆମେ କହିପାରିବା ଆମର କ୍ଲାସେସ୍ ଚାଲିଛି। ଏବେ ଯେହେତୁ ଏକ୍ଜାମ ଅଛି ତ ଏଥିରେ ପ୍ରାକ୍ଟିସ ସେସନ ଚାଲିଛି, ତ ଆପଣ ଏଥିରେ ଜଏନ୍ ହେଇପାରିବେ, ଯୋଉଥିରେ ଆପଣମାନଙ୍କୁ ସବୁ ଥିଓରି, ଠିକ ଅଛି, ତା ସହିତ ପ୍ରାକ୍ଟିସ ସେସନ, ମକ୍ ଟେଷ୍ଟ, ସବୁ ଜିନିଷ ଏଥିରେ ଆମର ଇନକ୍ଲୁଡ ହେଇଯିବ। ମାତ୍ର 1099ରେ, 1099ରେ ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ, ସବୁ ଜିନିଷ ଏଥିରେ ଆପଣମାନଙ୍କୁ ମିଳିବ ହେଲା। ତାପରେ ଯଦି କହିବେ ଆମର ସାର୍ ମାନେ ସବୁ ଅଛନ୍ତି, ଏଇ ସବୁ ଏକ୍ଜାମ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ କରିବେ ହେଲା। ତା ସହିତ ରିଜନିଂ ସାର୍ ବି ଅଛନ୍ତି, ରିଜନିଂ ପଢା ହବ, ମ୍ୟାଥ ପଢା ହବ, କମ୍ପ୍ୟୁଟର ପଢା ହବ, ଜିକେ ପଢା ହବ ହେଲା, ଓଡ଼ିଆ ପଢା ହବ, ଇଂଲିଶ, ସବୁ ଜିନିଷ ଏଥିରେ ପଢା ହଉଛି। ତ ଜଲ୍ଦି ଜଲ୍ଦି ଯୋଉମାନେ ପ୍ରିପେୟାର ହେବା ପାଇଁ ଚାହୁଁଛ ଅପକମିଂ ଏକ୍ଜାମ ପାଇଁ ବି, ତ ଏବେରୁ ଜଏନ୍ ହେଇଯାଅ। କଣ ପାଇଁ ନା ଆଗରୁ ପଢିବି, ପ୍ରିପେୟାର ହେଇଥିବି, ତାହେଲେ ଯାଇକି ମୁଁ ଏକ୍ଜାମଟେ ଭଲସେ ଆଟେଣ୍ଡ କରିପାରିବି। କଣ ପଚାରିଲା next number 3? Based on the English alphabetical order, ଇଂଲିଶର ଆଲଫାବେଟର ଅର୍ଡରକୁ ଧ୍ୟାନରେ ରଖିକି, ଅର୍ଡର ମାନେ 1 2 3 4 ନେଇକି 26 ଯାଏଁ, ଆମର ଲେଟର ଯେହେତୁ 26ଟା ଅଛି, ତ 26ଟା ଲେଟରକୁ ନେଇକି କହିଲା ତାଙ୍କ ଅର୍ଡର ହିସାବରେ three of the following four letter cluster, ଦିଆଯାଇଥିବା ଚାରିଟା ଲେଟର ପେୟାର ମଧ୍ୟରୁ, ପେୟାର ନୁହଁ, ପେୟାର ମାନେ ତାଙ୍କର ଯଦି କହିବି ଗ୍ରୁପ ହେଲା, ତ ସେ ତାଙ୍କ ମଧ୍ୟରୁ ସର୍ଟନ ୱେରେ ଅଛନ୍ତି ତିନିଟା ଆଉ ଗୋଟେ ଅଛି ଡିଫରେଣ୍ଟ। ତ କଣ କହିଲା? ଯୋଉଟା କି ସେଇ ଗ୍ରୁପରୁ ଅଲଗା ଅଛି ତାକୁ ଟିକେ ପିଲାମାନେ ଖୋଜିକି ବାହାର କର। ତ ଚାଲ ବାହାର କର, ଲାଗିଯାଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। କିଏ ଆସିବ? କିଏ ଆସିବ? ଡିଫରେନ୍ସ ଦେଖ, ଓ ରୁ ନେଇକି ଏସ୍ ଯାଏ, ତ ଓ ପରେ ପି କ୍ୟୁ ଆର ଏସ୍, ଚାର ଡିଫରେନ୍ସ। ଜି ପରେ ଏଚ ଆଇ ଜେ କେ, ଚାର ଡିଫରେନ୍ସ। ଏମ୍ ପରେ ଏନ୍ ଓ ପି କ୍ୟୁ, ଚାର ଡିଫରେନ୍ସ। କ୍ୟୁ ପରେ ଆର ଏସ୍ ଟି ୟୁ, ଚାର ଡିଫରେନ୍ସ। ତ ପ୍ରତ୍ୟେକରେ ଚାର ଡିଫରେନ୍ସ। ତ ପ୍ରଥମ ଦୁଇଟା ଲେଟର ଭିତରେ ଚାର ଡିଫରେନ୍ସ ଅଛି। ତାପରେ ଏସ୍ ରୁ ନେଇକି ୟୁ ଯାଏ +2, କେ ରୁ ନେଇକି ଆଇ ଯାଏ ଇଏ -2, କ୍ୟୁ ରୁ ନେଇକି ଓ ଯାଏ ଇଏ -2, ୟୁ ରୁ ନେଇକି ଏସ୍ ଯାଏ ଇଏ -2। ତ ଜଣା ପଡିଗଲା ଏଥିରେ କି ଏଥିରେ ମାଇନସ ହଉଛି, ଏଥିରେ ମାଇନସ ହଉଛି, ଏଥିରେ ମାଇନସ ହଉଛି, ଏଇଥିରେ ପ୍ଲସ ହେଲା। ପ୍ଲସ କାହିଁକି ହବ? କଣ ପାଇଁ ନା ସିଏ ଅଲଗା ଅଛି। ଯିଏ ପ୍ଲସ ହେଇଗଲା ସିଏ ଅଲଗା, ଯିଏ ପ୍ଲସ ହେଇଗଲା ସିଏ ଅଲଗା, ହେଲା କି ନାଇଁ? ଆରେ ସମସ୍ତେ ଆମର ଗ୍ରୁପରେ 10 10 ଟଙ୍କା 10 10 ଟଙ୍କା ଦଉଥିଲ, ଜଣେ 20 ଟଙ୍କା ଦେଲା, ସିଏ ଅଲଗା ଲାଗିଲା, ହେଲା କି ନାଇଁ? ହେଲା ସେଇଭଳିଆ ଜିନିଷ। ତାପରେ କହିବ କି ସିଏ ଆମର ଟିକେ ବାବୁ ଲୋକ, ସେଥିପାଇଁ 20 ଟଙ୍କା ଦେଇଛି ଆଉ, ହଁ ନା ନାଇଁ? ହେଲା। ନେକ୍ସଟ, ଅଲ୍ 81 ପିପଲ, କଣ କହିଲା? ଟୋଟାଲ ଯଦି ଏଥିରେ 81 ଜଣ ରୁହନ୍ତି ଗୋଟେ ଗ୍ରୁପରେ ହେଲା, ସମସ୍ତେ କଣ କହିଲା? Standing in a row facing north. ସମସ୍ତେ ଯଦି ନର୍ଥକୁ ଫେସ୍ କରନ୍ତି ତ ଲାଇନ କିଛି ଏମିତିକା ଥିବ। ସମସ୍ତେ ଯଦି ନର୍ଥକୁ ଫେସ୍ କରିଛନ୍ତି, ଓକେ, ତାହେଲେ କଣ କହିଲା ନା Mister Hepa is 11th from the left hand. Left ରୁ ଗଣିବା ଷ୍ଟାର୍ଟ କରିବି। ଏଇଠି ଯଦି ହେପା ଥିବେ, ଇଏ ହଉଛନ୍ତି 11 ନମ୍ବର। ଟୋଟାଲ ସର୍ବମୋଟ କେତେ ରହିବା କଥା ନା କହିଛି ଟୋଟାଲ ଆମର 81 ଜଣ ରହିବା କଥା ହେଲା। ତାପରେ Mister Anu is 16 from the right hand. Right ରୁ ଯଦି ଗଣିବି, ଏଇ ଜାଗାରେ ଅନୁ ଅଛନ୍ତି, ଯାହାର ରାଙ୍କ ହଉଛି 16। ଓକେ, ପଚାରିଲା how many people Are sitting between Hepa and Anu. ତାଙ୍କ ମଝିରେ କେତେ ଜଣ ବସିଛନ୍ତି? ତ ମତେ କୁହ, ଟୋଟାଲ 81 ଜଣ ବସିବା କଥା ହେଲା। ତ ମଝିରେ କେତେ ଜଣ ବସିଛନ୍ତି ନା ଇଏ 11, ଇଏ 16, ତାଙ୍କ ମଝିରେ କେତେ ଜଣ? ତ ମୁଁ ଯେତେବେଳେ କହିବି ମଝିରେ, ବିଟୱିନ୍ ପଚାରିଥିବ, ମଝିରେ ଏଇ ଟାଇପର କ୍ୱେଶ୍ଚିନ୍ ପଚାରିଥିବ, ଧ୍ୟାନରେ ରଖ, ଟୋଟାଲରୁ ମାଇନସ କରିବି। ଟୋଟାଲ ଯାହା ଦିଆ ହେଇଥିବ ସେଇଥିରୁ ମାଇନସ କରିବି ଏଇ ଦି ଜଣଙ୍କର ର୍ୟାଙ୍କ, ହେପା ପ୍ଲସ୍ ଅନୁ, ଯୋଉ ଦି ଜଣଙ୍କ ର୍ୟାଙ୍କ ଆମକୁ ଜଣାଥିବ, ତାଙ୍କୁ ମିଶେଇକି ମାଇନସ କରିବି। ତ ଟୋଟାଲ ହଉଛନ୍ତି 81, ମାଇନସ କରିବି, ହେପାର ର୍ୟାଙ୍କ ହଉଛି 11 ଆଉ ଅନୁର ହଉଛି 16, ମିଶେଇବି। 16 11 ମିଶେଇଲେ କେତେ? 6 1 7, 27। ଠିକ ଅଛି। ତ ଆସିଲା କେତେ ନା ଆମେ କହିପାରିବା 81, ଠିକ ଅଛି, ମାଇନସ ହେଲା ଇଏ 27। ଏତିକି ହେଲା। ହେଲା ତ 81 ମାଇନସ 27 କେତେ ଆସିବ? ଗୋଟେ ଜିନିଷ ଯଦି ମନେ ଅଛି, 27ର ଟେବୁଲ, 27 ତିରି 81 ହେଲା। ତ ଆମେ କହିବା 27 ଦୁଇ ଗୁଣେ କେତେ? 54। ତ ଆସିବ କେତେ? 54, 54। ତ ଆନ୍ସର ଆସିବ 54। ତାଙ୍କ ମଝିରେ ଆଉ 54 ଜଣ ପିଲା ଥିବେ। କେତେ? 54 ଜଣ ପିଲା ଥିବେ। ତାଙ୍କ ମଝିରେ 54 ଜଣ ପିଲା ଥିବେ। 54 ଅଛି କୋଉଥିରେ? ଅପସନ 2 ରେ। ତ ଅପସନ ସେକେଣ୍ଡ ଆସିବାର କରେକ୍ଟ ଆନ୍ସର। ନହେଲେ ବି ମିଶେଇ ପାରିବ। 54ରେ 16 ମିଶେଇଲେ 70, 70ରେ 11 ମିଶେଇଲେ 81, ଟୋଟାଲ ଆସିଲା 81 ହେଲା। ତ ସେଇଟା ବି ମିଶେଇକି କନଫର୍ମ କରିପାରିବ କି ଟୋଟାଲ ଆମର 81 ହେବା କଥା, 81 ହଉଛି ନା ନାହିଁ। ଏ ଯଦି ହଉଛି, ତାହେଲେ ତମର ଆନ୍ସର କରେକ୍ଟ ଅଛି। ହେଲା, ନହେଲେ ବି ନିଜ ଆନ୍ସର ଉପରେ ସେତିକି କନଫିଡେଣ୍ଟ ରହିବା କଥା। ଯଦି ତମେ ଭଲସେ ପ୍ରିପେୟାର ହେଇଛ, ତ କନଫିଡେଣ୍ଟ ଆରାମସେ ରହିପାରିବ। କଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ନେକ୍ସଟ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ସିରିଜର ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ଚାଲ, କ୍ୱେଶ୍ଚିନ୍ ମାର୍କରେ କେତେ ଆସିବ ବାହାର କର ପିଲାମାନେ, କେତେ ଆସିବ? ଏଚ୍ ରୁ ନେଇକି I J. ମୁଁ ଟିକେ ଅପସନ ଦେଖିବି। ଅପସନରେ ପ୍ରଥମରେ ସବୁ ଜାଗାରେ ପି ଦିଆହେଇଛି। ହେଲା, ପ୍ରଥମରେ ସବୁ ଜାଗାରେ ପି ଦିଆହେଇଛି, ତ ଏଠି ପି ହିଁ ଆସିବ। ମୁଁ ବାହାର କଲେ ବି ପି ଆସିବ। ଏଲ୍ ପରେ ଏନ୍, ଏନ୍ ପରେ ପି, ସରିଲା। ଦୁଇର ଡିଫରେନ୍ସ ଆସୁଛି, ତ ପି ଆସିବ କନଫର୍ମ। ଏଠି ଏକ୍ସଟ୍ରା ମତେ ମେହନତ କରିବାକୁ ପଡିବ ନାହିଁ, ଟିକେ ସ୍ମାର୍ଟଲି ୱାର୍କ କରିବାର ଅଛି। ସେକେଣ୍ଡ ଲେଟର ଇ ରୁ ନେଇକି ଜି, ଦୁଇ ବଢିଲା। ଜି ପରେ ଏଚ୍ I, ଦୁଇ ବଢିଲା। I ପରେ ଜେ କେ, ତ କେ ପରେ ଏଲ୍ ଏମ୍, ତ ପି ପରେ ଏମ୍ ଥିବ, ପି ଏମ୍ ଥିବ। ପି ଏମ୍ କୋଉଥିରେ ଅଛି ନା ଟିକେ ଦେଖିବି, ଦୁଇଟା ଅପସନରେ ଅଛି। ହେଲା, ଏବେ ଲାଷ୍ଟ ଲେଟରକୁ ଯିବି। ଏମ୍ ପରେ ଏନ୍ ଓ, ଦୁଇ ବଢିଲା। ଓ ପରେ ପି କ୍ୟୁ, ଦୁଇ ବଢିଲା। ତ ଏସ୍ ପରେ ଟି ୟୁ, ତ ଦୁଇ ବଢିଥିବ, you ଆସିଥିବ। ପି ଏମ୍ ୟୁ କୋଉଥିରେ ଅଛି ନା ଅପସନ 3 ରେ, ତ ଅପସନ 3 ଆସିବ କରେକ୍ଟ ଆନ୍ସର। PMU answer କଣ ଆସିବ? ପି ଏମ୍ ଆଣ୍ଡ you କୋଉଥିରେ ଅଛି? ଅପସନ 3 ଅଛି। ତ ପିଲାମାନେ କହିପାରିବେ କି ସାର୍, ଅପସନ 3 ରେ ଆନ୍ସର ଅଛି। ଯେତେବେଳେ ଆମେ ଏକ୍ଜାମକୁ ଯିବା, ଏମିତି ଆମର ଯୋଉଟା କରେକ୍ଟ ଆନ୍ସର ଥିବ ତାକୁ ଟିକ୍ ମାରିବା, ସେଭ୍ ଆଣ୍ଡ ନେକ୍ସଟ କରିବା, ତାପରେ ପୁଣି ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଠି ମଧ୍ୟ ଆମର ସେଭ୍ ଆଣ୍ଡ ନେକ୍ସଟ ନାହିଁ, କିନ୍ତୁ ଆମର ନେକ୍ସଟ ଖାଲି ଅଛି। ହେଲା, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯାଇପାରିବା। ନମ୍ବର 6। ଚାଲ, ୟାର ଆନ୍ସର ଦିଅ ପିଲାମାନେ, କଣ କହୁଛି? କୋଡିଂ ର କ୍ୱେଶ୍ଚିନ୍ ଦିଆହେଇଛି। ଆମେ କହିପାରିବା କୋଡିଂ ର କ୍ୱେଶ୍ଚିନ୍ କଣ ପଚାରିଛି? In a certain code language, ଗୋଟେ କୋଡିଂ ଲାଙ୍ଗୁଏଜ ସେ ପଚାରିଛି, ଗୋଟେ କୋଡିଂ ଲାଙ୍ଗୁଏଜ ସେ ପଚାରିଛି। କହିଲା ଗୋଟେ କୋଡିଂ ଲାଙ୍ଗୁଏଜ ବ୍ରିଙ୍ଗ ହଟ୍ ଫୁଡ। କଣ କହୁଛି ନା ବ୍ରିଙ୍ଗ ହଟ୍ ଫୁଡ। ଠିକ ଅଛି, ୟାକୁ ଲେଖା ହେଇଛି ବ୍ରିଙ୍ଗ ହଟ୍ ଫୁଡ, ୟାକୁ ଲେଖା ହେଇଛି CF TK RG। ହେଲା, RG ଏଠି ବି ଲେଖା ହେଇଛି ଦେଖ, RG ହେଲା କି ନାଇଁ? ତ ଆମେ କହିପାରିବା RG, ଏଠି ବି RG ଲେଖା ହେଇଛି। ଫୁଡ is good, କଣ କହିଲା ନା food is good. Reasoning Guruji RG, reasoning Guruji, reasoning sir. ହେଲା, ତ ML DO CF। ତ ପଚାରିଲା, what is the code of food? Food ର କୋଡ ପଚାରିଛି। ଫୁଡ ପାଇଁ କଣ କୋଡ ଆସିବ, ଏଇଟା ଆମକୁ ପଚାରିଛି। ତ ଦେଖିବା, ଏଇ ଦିଟା ଯୋଉ ସେଣ୍ଟେନ୍ସ ଦିଆହେଲା, ଏଥିରେ କମନ କିଏ ଅଛି? ମତେ ତ ଦେଖାଯାଉଛି କେବଳ ଫୁଡ ଫୁଡ ହିଁ ସମାନ ଅଛି, ବାକି ଗୁଡା ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି, ବାକି ଗୁଡା ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଯେତେବେଳେ ଦିଟା କହିପାରିବା ଶବ୍ଦ, ଦିଟା ୱାର୍ଡ ଆମର ସମାନ ହେଲା, ତାଙ୍କ ପାଇଁ କୋଡ ବି ତ ସମାନ ଥିବା କଥା। କୋଡ କୋଉଟା ସମାନ ଅଛି ନା ଏଇଥିରେ CF ଅଛି, ଏଇଥିରେ CF ଅଛି। ତ ଫୁଡ ପାଇଁ କଣ ଆସିବ? CF। ଯେହେତୁ ଏଥିରେ ଦିଟା ସମାନ ୱାର୍ଡ ଅଛି, ତାଙ୍କର କୋଡ ଦିଟା ବି ସମାନ ଥିବ। ହେଲା, କେବେ ବି ଏଇ ଜାଗାରେ ବ୍ରିଙ୍ଗ ପାଇଁ ଫାର୍ଷ୍ଟ ଲେଟର, ହଟ୍ ପାଇଁ ସେକେଣ୍ଡ ଆଉ ଫୁଡ ପାଇଁ ଥାର୍ଡ କେବେ ବି ଆରେଞ୍ଜ କରିବ ନାହିଁ, କେବେ ବି ନୁହେଁ। ଏଇଟା ଗୋଟେ ଜିନିଷ ମୁଁ କହୁଛି, ସବୁବେଳେ ମନେ ରଖିଥାଅ କି ଏଇଟା କେବେ ବି ଡାଇରେକ୍ଟଲି ଆରେଞ୍ଜ କରିବ ନାହିଁ। ମୁଁ ସବୁ ପିଲାମାନଙ୍କୁ କହୁଛି, ଯୋଉମାନେ ପ୍ରିପେୟାର କରୁଛନ୍ତି, ଡାଇରେକ୍ଟଲି କେବେ ବି ପେୟାର କରିବ ନାହିଁ। ପେୟାର ମାନେ ପେୟାର କରିବ ନାହିଁ। ହେଲା, ସେଇଟା ବି ଠିକ କଥା କି ଡାଇରେକ୍ଟଲି ପେୟାର କରିବ ନାହିଁ। ହେଲା, ତ ଏଠି ବି ସେଇଭଳି ଜିନିଷ କି ଡାଇରେକ୍ଟଲି କେବେ ବି ରିଲେଟ କରିବ ନାହିଁ। ହେଲା, ଧୀରେ ଧୀରେ ହିଁ ରିଲେଟ କରିବାର ଅଛି।
ହେଲା କି? ଏକାଥରେ ଧୀରେ ପାଣି ପଥର କାଟେ, ତ ଧୀରେ ଧୀରେ ହିଁ ଯିବାର ଅଛି, ହେଲା। ତ ଫାଷ୍ଟ କୁ ଫାଷ୍ଟ ସେକେଣ୍ଡ ସହିତ ନୁହଁ। ସେ କହିଛି ଜାଣିକି, ସେ ଚାଲାକ କରିକି ଦେଇଛି କି ଫୁଡ ର କଣ ହବ। ତମେ ଫୁଡ ଭାବିକି ଆରଜି ମାରିଦେଲ, ରିଜନିଂ ସାର୍ ପୁଣି ମାରିଦେବେ, ସରିଲା, ଆଉ କିଛି ନାହିଁ, ହେଲା। ତମେ ଫୁଡ ଭାବିକି ଆରଜି ମାରିଦବ, ଆଉ ଏଠି ରିଜନିଂ ସାର୍ ବି ମାରିଦେବେ, ଆଉ କିଛି ଅପସନ ନାହିଁ। ଆଉ ପିଲାମାନେ ବି ସେମିତିରେ ସରିଗଲା, ଆଉ କିଛି ହବ ନାହିଁ। ଆଉ ହେଲା, କେମିତି ଆଉ ମାରିବେ? ଆଉ ଫୋନରେ ଅନଲାଇନରେ ତ କିଛି କରିହବ ନାହିଁ, ହେଲା କି ନାହିଁ? ଆଉ ତ କିଛି କରିହବ ନାହିଁ। ନିଜେ ବୁଝିବ ସେଇ ଜିନିଷ, ଆମେ ଆଉ କଣ କହିବା, ନାଇଁ କି? ତ ସେଇଥିପାଇଁ ଜାଣିବାର ଅଛି କି କୋଶ୍ଚିନ୍ କଣ ପଚାରିଛି, କୋଶ୍ଚିନ୍ କଣ କରୁଛି, ହେଲା, ସେ କଣ ମାଗିଛି, ତାର ଡିପେଣ୍ଡ କଣ କରୁଛି, କଣ ଆନ୍ସର ହବ, ହେଲା। ସେ ଯାହା ପଚାରିଛି ଆଗ ଦୁଇ ପଢ ଥରେ, ହେଲା କି? ଆଉ ଏମିତିରେ ବି ପ୍ରାକ୍ଟିସ ଯଦି ଧୂଆଁଧାର ହେଇଛି, ତାହେଲେ ପଢିବାକୁ ପଡିବ ନାହିଁ। ନର୍ମାଲି ଦେଖି ଦେଖିକି ଆନ୍ସର ଆସିବ କି କଣ ପଚାରିଛି। ଏଇଥିରେ କଣ ପଚାରିଛି, କୋଶ୍ଚିନ୍ ଦେଖିଲେ ଜଣା ପଡୁଛି କି ଏଇ ଦିଟା ପେୟାର ଯାହା ରିଲେଟ କରନ୍ତି, ଏଇ ଦିଟା ପେୟାର ସହିତ ଚାରିଟା ଭିତରୁ କୋଉଟା ରିଲେଟ ଅଛି, ଆମକୁ ସେଇଟା ଫାଇଣ୍ଡ କରିବାର ଅଛି। ତ ପ୍ରଥମେ ଏଇ ଦିଟା ରିଲେଟ କେମିତି ହଉଛି ଦେଖିବା, ହେଲା। First of all, first letter C ରୁ ନେଇକି ଇ ଯାଏ ଦୁଇ ଡିଫରେନ୍ସ, ହେଲା। I ରୁ ନେଇକି କେ ଯାଏ ଦୁଇ ଡିଫରେନ୍ସ। ତ ଫାର୍ଷ୍ଟ ଲେଟରରେ ଦୁଇ ଡିଫରେନ୍ସ ଆସୁଛି, ଏଇଟା ମନେ ରଖିଥାଅ। ସେକେଣ୍ଡ ଲେଟର ଜେଡ୍ ରୁ ନେଇକି ବି ଯାଏ ଦୁଇ ଡିଫରେନ୍ସ, ଏଫ ରୁ ନେଇକି ଏଚ୍ ଯାଏ ଦୁଇ ଡିଫରେନ୍ସ। ତ ସେକେଣ୍ଡ ଲେଟରରେ ବି ଦୁଇ ଡିଫରେନ୍ସ। ଥାର୍ଡ ରେ ବି ରୁ ଡି, ଏଚ୍ ରୁ ଜେ। ତ ପ୍ରତ୍ୟେକ ଲେଟର ଭିତରେ ଦୁଇ ଦୁଇର ଡିଫରେନ୍ସ ଥିବା କଥା। ଓକେ, ତ ଆମେ କହିପାରିବା କି ଡି ପରେ ଇ ଏଫ ଦୁଇ ଡିଫରେନ୍ସ ଅଛି, ଜେଡ୍ ପରେ ଏ ବି ସି ତିନି ଆସିଗଲା, ୟାକୁ ଛାଡ। ଡି ପରେ ଇ ଇଏ ୱାନ୍ ଡିଫରେନ୍ସ, ୟାକୁ ଛାଡ। ଡି ପରେ ଇ ଏଫ ଦୁଇ ଡିଫରେନ୍ସ, ଏ ପରେ ବି ସି ଦୁଇ ଡିଫରେନ୍ସ, ସି ପରେ ଡି ଇ, ଇଏ ଠିକ ଅଛି, ଅପସନ 3 ଆସିବ ରାଇଟ ଆନ୍ସର। ଡି ପରେ ଇ ୱାନ୍ ଡିଫରେନ୍ସ, ୟାକୁ ବି ଛାଡ, ହେଲା। ତ ଡିଫରେନ୍ସ ତ ଦୁଇର ଆସିବା କଥା, ତ ଆନ୍ସର କୋଉଥିରେ ଅଛି ନା ତିନିରେ ଅଛି। ତ ଏବେ ପୁଣି ପିଲାମାନେ କହିବେ, ସାର୍, ଆପଣ ଏତେ ଜଲ୍ଦି ଆନ୍ସର ବାହାର କରିଦେଲେ, ଆଉ କଣ ଏଠି ଆଉ କଣଟା କରିଥାନ୍ତି? ବହୁତ ଜଲ୍ଦି ଆନ୍ସର ହେଇଯିବ, ଦେଖି ଦେଖି ଆନ୍ସର ହବ। ଯଦି ପ୍ରାକ୍ଟିସ ହିଁ ଏତେ ରିଆ ହେଇଥିବ। ଆଲଫାବେଟ ଭିତରେ ତାଙ୍କର ଡିଫରେନ୍ସ ଦୂରତା କେତେ ଅଛି ନା ୟାର ଫାର୍ଷ୍ଟ ଲେଟର ତାର ଫାର୍ଷ୍ଟ ଲେଟର ଦୂରତା ଦୁଇର ଅଛି। ତ ଦୁଇ ହିଁ ତ ଦେଖିବାର ଅଛି, ଗେପ୍ ତାଙ୍କ ଭିତରେ ଡିଫରେନ୍ସ ଦୁଇର। ଦେଖ, ଦୁଇର ଯୋଉଥିରେ ଅଛି ସେଇଟା ଆନ୍ସର। ଏଇ ଦୁଇଟା ସହିତ ମୁଁ କହିବି ଏବେ କି କୁହାଯାଏ ନାଇଁ କି ଏଇଠି ଏଇଟା ଗୋଟେ ବକ୍ସ, ଇଏ ଗୋଟେ ବକ୍ସ, ଇଏ ଗୋଟେ ବକ୍ସ। ଏଠି 5ର କଏନ ରଖା ହଉଛି, ଏଠି 2ର କଏନ ରଖା ହଉଛି, ଏଠି 1ର କଏନ ରଖା ହଉଛି। ଓକେ, ତ ତମକୁ କହିବି 5 5ର ଏଇଠି ରଖ, ତ 5 5 ତ ଏଇଠି ହିଁ ରଖିବ ନା। 5ର ଏଇଠି ପୁରେଇ ଦେଲା ମାନେ ଦୁଇ ଦୁଇ ଭିତରେ 5 ଗୋଟେ ଥିବ, ହେଲା କି ନାଇଁ? ଯେତେବେଳେ ତମେ ରିଟର୍ନ କରିବ, ଦୁଇ ଦୁଇ ଜାଗାରେ ଗୋଟେ 5 ପଳେଇବ, ହେଲା। ସେଇଭଳିଆ ଜିନିଷ, ଯୋଉଟା ପଚାରିଛି ସେଇଟା ଆମକୁ ଦରକାର, ଏକ୍ସଟ୍ରା କିଛି ନୁହଁ। ନେକ୍ସଟ ଯିବା। ସୈନିକ 2.0 ଆପଣମାନେ ପରଚେଜ କରିପାରିବେ। ଦେଖ, ଏଇ ପେଜ ପିଲାମାନେ ଆମର ଆପ୍ଲିକେସନ ଯୋଉଟାକି ଭିଜିଟ କରିପାରିବେ ପ୍ଲେ ଷ୍ଟୋରକୁ ଯାଇକି, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଆପ୍ଲିକେସନ ଅଛି, ତାକୁ ଡାଉନଲୋଡ କରିବେ। ଡାଉନଲୋଡ କଲା ପରେ, ଲଗ୍ଇନ୍ କଲା ପରେ ଏଇ ସବୁ ବେଚେସ୍ ଆମର ଦେଖିବାକୁ ମିଳିବ। ଆମର ସୈନିକ 2.0 ଏବେ ଯଦି କହିବି, ଫର୍ଷ୍ଟ ଅଫ ଗାର୍ଡ ଏକ୍ଜାମ ପରେ ପରେ ଏବେ ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଧୂଆଁଧାର ହିସାବରେ ପଢା ହବ। ତ ଆମେ କହିପାରିବା live classes, recorded session, practice session ସବୁ ଜିନିଷ ଏଥିରେ ଦେଖିପାରିବେ। ମାତ୍ର 799 ଟଙ୍କାରେ, ମାତ୍ର 799 ଟଙ୍କାରେ ଏଇ ସବୁ କିଛି ଆମେ କହିପାରିବା ଲାଇଭ୍ ସହିତ ରେକର୍ଡେଡ ପ୍ରାକ୍ଟିସ ସବୁ ଜିନିଷ ପାଇପାରିବେ। ମକ୍ ଟେଷ୍ଟ ମିଳିଯିବ, ହେଲା କି? ଯାହା କୋଶ୍ଚିନ୍ ଡାଉଟ୍ ହେଲା, ଡାଉଟ୍ କ୍ଲିୟରିଂ ଆମର ଆପଣମାନେ କରିପାରିବେ କି କୋଶ୍ଚିନ୍ ପଚାରିବେ। କଲ୍ ନମ୍ବର ତ ଦିଆ ହେଇଛି, ଆପଣମାନେ ଯେକୌଣସି ଡେସ୍କ୍ରିପସନରେ ଯାଆନ୍ତୁ ୟୁଟ୍ୟୁବ ଭିଡ଼ିଓର, ସବୁ ଜାଗାରେ ନମ୍ବର ମିଳିବ। ସେ ନମ୍ବରରେ କଲ୍ କରିକି ଏନି କୋଶ୍ଚିନ୍ ଆପଣଙ୍କର ଅଛି, ଏନି କ୍ୱେରି ଡାଉଟ୍ ପଚାରି ପାରିବେ। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ ଏଥିରେ ଆଉ କ୍ଲାସେସ୍ କରନ୍ତୁ। ଟୋଟାଲ ଛଅଟା ସବଜେକ୍ଟ ଏଥିରେ ଆମର କ୍ଲାସେସ୍ ହବ, ଲାଇଭ୍ କ୍ଲାସେସ୍। ଆଉ କିନ୍ତୁ ଏଇ ବେଚ୍ ଯୋଉ ରହିଲା ଫାଉଣ୍ଡେସନ କୋର୍ସ ଆପଣମାନେ ଦେଖୁଛନ୍ତି, ଇଏ ମଧ୍ୟ ସେଇ ଆପ୍ଲିକେସନରେ ମିଳିବ। ବଟ୍ ଏଥିରେ କଣ ନା ଏଇଥିରେ ମାତ୍ର 200 ଟଙ୍କାରେ, ମାତ୍ର 200 ଟଙ୍କାରେ ଆପଣମାନେ କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ପାଇପାରିବେ। କିନ୍ତୁ ସେଇଟା କେବଳ ରେକର୍ଡେଡ। ଯୋଉମାନେ ରେକର୍ଡେଡ ଦେଖିବା ପାଇଁ ଚାହୁଁଛନ୍ତି, କେବଳ ରେକର୍ଡେଡ ଆପଣମାନେ ଦେଖିପାରିବେ। ସବୁ ଜିନିଷ ରେକର୍ଡେଡ। ସେଥିରେ ପ୍ରାକ୍ଟିସ ସେସନ ମିଳିବ ନାହିଁ ନା ମକ୍ ଟେଷ୍ଟ ମିଳିବ, କେବଳ ଥିଓରି ଫାଉଣ୍ଡେସନ। ଯଦି ଯୋଉମାନେ ଖାଲି ଚାହୁଁଛନ୍ତି କି ମୋର ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେଇଯାଉ, ତ ଏଇଠି ମୁଁ କହିବି ବେଷ୍ଟ ଟୁ ବେଷ୍ଟ ଫାଉଣ୍ଡେସନ ପାଇଁ ଦିଆହେଇଛି। ଲେଖା ହେଇଛି ଦେଖ କଣ, ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ। ତ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ଦଉଛ, ସବୁ ଏକ୍ଜାମ ପାଇଁ ଇଏ ପ୍ରିଫର କରିବ, ବେଷ୍ଟ ଟୁ ବେଷ୍ଟ ଥିବ, ହେଲା। ତ 200 ଟଙ୍କାରେ ଦେଢ ବର୍ଷର ଭ୍ୟାଲିଡ ରହିବ, ହେଲା। ଇଏ ରହିବ ଦେଢ ବର୍ଷର ଭ୍ୟାଲିଡ। ତ ଦେଢ ବର୍ଷ ହିଁ ଆରାମସେ ପଢିକି ପାର କରିଦବ। ଦେଢ ବର୍ଷରେ ଏକ୍ଜାମ କ୍ଲିୟର ହେଇଯିବ। ଯଦି ତମେ ଡେଡିକେଟେଡଲି ପଢୁଛ, 6 ମାସରୁ ବର୍ଷେ ବହୁତ ଏନଫ, ହେଲା। ଯଦି ଭଲସେ ପଢୁଛ ଆଉ ନିଜେ ଯଦି ସେତିକି କାପାବଲ ଅଛି ତମର କି ତମେ ସେତିକି ଆବଜର୍ଭ କରିପାରୁଛ, ସେତିକି ଜାଣିପାରୁଛ କି ମୁଁ ଏଇ ଜିନିଷଟା ଏମିତି ହଉଛି, ଏଇଟା ଏକ୍ଜାମରେ ଏମିତି ଆସିଲା, ବର୍ଷେ ଭିତରେ ଏକ୍ଜାମ ବି ତ ଦବ, ପଢିବ, ଏକ୍ଜାମ ଦବ, ପଢିବ, ଏକ୍ଜାମ ଦବ, ତ ଆରାମସେ ସବୁ ଜିନିଷ ଆସିବ କି ଏକ୍ଜାମରେ କଣ ପଚାରୁଛି, ସାର୍ ମାନେ ଗାଇଡ କରିବେ କି କଣ ଏକ୍ଜାମରେ ପଚାରୁଛି ଆକ୍ଚୁଆଲି, ହେଲା। ନେକ୍ସଟ ଯିବା number 8। If one is added to each odd digit, ତ କହିଲା ଯେତେ ନମ୍ବର ଲେଖିବା, 8341756। ତ 1 ମିଶିବ ଅଯୁଗ୍ମ ସଂଖ୍ୟାରେ, 3ରେ 1 ମିଶିଲେ 4, 1ରେ 1 ମିଶିଲେ 2, 7ରେ 1 ମିଶିଲେ 8, 5ରେ 1 ମିଶିଲେ 6 ହେଲା। ଆଣ୍ଡ 2 is subtract, ମାନେ ବିୟୋଗ ହବ, କମିବ ଯେତେ ବି ଯୁଗ୍ମ ସଂଖ୍ୟା ଅଛି। 8ରୁ 2 ଗଲେ 6, 4ରୁ 2 ଗଲେ 2, 6ରୁ 2 ଗଲେ 4 ହେଲା ଏତିକି। ତ ଇଏ ନୂଆ ଆମର ଫର୍ମେସନ ହେଇଗଲା। କଣ ପଚାରିଲା? Then how many digits will appear more than once in the new number thus formed? କହିଲା ଯୋଉ ନୂଆ ନମ୍ବରଟି ଫର୍ମେସନ ହେଲା, ଇଏ ନ୍ୟୁ ନା, ତ ଏଥିରେ କଣ କହିଲା ନା ଏମିତି କେତେଟା ନମ୍ବର ଯୋଉମାନେ କି ଥରେରୁ ଅଧିକ ଥିବେ, ମାନେ ଦୁଇ ଦୁଇ ଥର ଥିବା କଥା, ତିନି ତିନି ଥର ଥାଇପାରନ୍ତି ହେଲା। ତ 6 6 ଅଛି ଦୁଇ ଥର, 6 ଅଛି ଦୁଇ ଥର ମେନଲି, 4 ଦୁଇ ଥର ଅଛି, 2 ଦୁଇ ଥର ଅଛି। ତ କେତେଟା ନମ୍ବର? ତିନିଟା ନମ୍ବର, ଗୋଟେ 6, ଗୋଟେ 4, ଗୋଟେ 2। ଏଇ ତିନିଟା ନମ୍ବର ଦୁଇ ଦୁଇ ଥର ରିପିଟ ହେଇଛନ୍ତି। ତ କେତେଟା ନମ୍ବର ସେ କହିଲା, କେତେଟା ଡିଜିଟ? ତିନିଟା ଡିଜିଟ, 6 ଗୋଟେ, 4 ଗୋଟେ, 2, ଯିଏକି ଥରେରୁ ଉର୍ଦ୍ଧ୍ୱ ମାନେ ଅଧିକ ଅଛନ୍ତି। ତ ତିନିଟା ଡିଜିଟ, ତ ଅପସନ 4 ଆସିବ କରେକ୍ଟ ଆନ୍ସର। କେତେଟା ଡିଜିଟ ଆମର? ତିନିଟା, 6, 4 ଆଉ 2, 6, 4 ଆଉ 2 ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 9 କଣ କହୁଛି ଏଥିରେ? The question is based on the five three digit number. ତ ସେଇଭଳିଆ ପାଞ୍ଚଟା ତିନି ଟିକିଆ ନମ୍ବର ଦିଆ ହେଇଛି ଆପଣମାନଙ୍କୁ। କ୍ୱେଶ୍ଚିନ୍ କଣ ପଚାରିଲା ଆମେ ଟିକେ ଦେଖିବା। କ୍ୱେଶ୍ଚିନ୍ କଣ କହୁଛି? What will be the resultant if the third digit of the second highest number? ଏଇଠି ପୁଣି ଚେଞ୍ଜ ହେଲା। କଣ କହିଲା? ଡିଜିଟ ହଉଛି ଥାର୍ଡ, କିନ୍ତୁ କାହାର? ସେକେଣ୍ଡ ହାଇଏଷ୍ଟ, ମାନେ ଯିଏ ବଡ ତାଠୁ ଟିକେ କମ ଥିବ, ହେଲା କି? ସେକେଣ୍ଡ ହାଇଏଷ୍ଟ। ତ ପ୍ରଥମେ ହାଇଏଷ୍ଟ ଦେଖ, ହାଇଏଷ୍ଟ ହେଲା, ତାର ସେକେଣ୍ଡ ହାଇଏଷ୍ଟ ହଉଛି 742। ତ 742 ଇଏ ହଉଛି ସେକେଣ୍ଡ ହାଇଏଷ୍ଟ। ସବୁଠୁ ବଡ ହେଲା 859। ତ ୟାକୁ ଦରକାର ନାହିଁ, ଏଇଟା ଦରକାର ହେଲା। ତ second highest number third digit ହଉଛି 2, ତ 2, 2ର କାମ ହବ। ନମ୍ବର is added, ମିଶିବ ପିଲାମାନେ, ଏଇ ନମ୍ବରଟା ମିଶିବ କାହା ସହିତ? ଥାର୍ଡ ଡିଜିଟ, ଥାର୍ଡ ଡିଜିଟ କାହାର? Second lowest number. ତ ଲୋଏଷ୍ଟ ନମ୍ବର କିଏ? 154। ୟାଠୁ ବଡ କିଏ? ୟାଠୁ ବଡ ହଉଛି 348 ହେଲା। ତ 348 ସେକେଣ୍ଡ ହାଇଏଷ୍ଟ, ମାନେ ସେକେଣ୍ଡ ଲୋଏଷ୍ଟ ନା, ହଁ, ସେକେଣ୍ଡ ଲୋଏଷ୍ଟ। ୟାର ଥାର୍ଡ ଡିଜିଟ ହଉଛି 8। ତ 2 ଆଉ 8 ମିଶିଲେ କେତେ ନା 10। ତ ଆନ୍ସର ଆସିବ 10। ଯୋଗଫଳ ପଚାରିଛି, 10 ଅପସନ 3 ରେ ଅଛି, ତ ଅପସନ 3 ଆସିବ କରେକ୍ଟ ଆନ୍ସର। ଯୋଗଫଳ ହେଇଗଲା 10। କେତେ ଆସିଲା ନା ଆନ୍ସର ଆସିଲା 10 ହେଲା। ତ 10 ବସ୍। ନେକ୍ସଟ ଯିବା ନମ୍ବର 10। ଗୋଟେ ଦିଆ ହେଇଛି ଆମର କଣ ବୋଧେ ଡାଇରେକ୍ସନ ର କ୍ୱେଶ୍ଚିନ୍ ଟା ଦିଆ ହେଇଛି। ଦେଖିବା କଣ କହିଛି ଏଥିରେ। ଡାଇରେକ୍ସନ ର କ୍ୱେଶ୍ଚିନ୍ ରେ କଣ କହିଛି ଦେଖିବା। Town K is to the north of town L. Town L ଠାରୁ ନର୍ଥ ଡାଇରେକ୍ସନ ରେ ଟାଉନ କେ ଅଛି। Okay. Town M is to the east of town K. K ଠାରୁ ପୂର୍ବ ଦିଗରେ ଟାଉନ ଏମ୍ ଅଛି, ତ ଏମ୍ ଅଛି। Town N is to the south of M. M ଠାରୁ ସାଉଥ ମାନେ ଏଇଠି ଥିବ କିଏ ଆମର ନା ଟାଉନ ଏନ୍ ଅଛି। ଓକେ, ଯାହା କହିଛି ସେତିକି ଲେଖ, ଡିଷ୍ଟାନ୍ସ ସମାନ ରଖିଥାଅ। Town O is to the west of town N. Town N ରୁ ୱେଷ୍ଟ ମାନେ ଓ ପାଖାପାଖି ଏଇଠି ଥାଇପାରେ, ନହେଲେ ଅଧିକ ଏଇପଟେ ଓ ଆସିଥିବ, ଯୋଉଟା ହେଲେ ଗୋଟେ ଥିବ, ନହେଲେ କମିକି ଥିବ ହେଲା। ତାପରେ town L is to the south west of town O. Town O ଠାରୁ ସାଉଥ ୱେଷ୍ଟ ମାନେ ଏଇପଟେ ହେଲା। ଟାଉନ ଓ ଠାରୁ ଯଦି ମୁଁ ଦେଖିବି, ଯଦି ଓ ଏଇଠି ରହିବ, ତ ଏଇଟା ୱେଷ୍ଟ, ତଳକୁ ହେଲା ସାଉଥ, ତ ସାଉଥ ୱେଷ୍ଟ ମାନେ ଏଇପଟେ, ତ ଏଇଠି ଏଲ ରହିବା କଥା, ମାନେ ଓ ଠାରୁ ଏଲ ଏଇ ଦିଗରେ ରହିବା କଥା, ଏମିତି ଦେଖାଯିବା କଥା। ତ ଓ ରୁ ଏଲ ଏମିତି କେତେବେଳେ ଦେଖାଯିବ? ଯେତେବେଳେ ମୁଁ କହିବି କି ଏଇଠି ଆସିଗଲା ଏନ୍, ଆଉ ଏଇଠି ଥିବ କିଏ ନା ଓ, ଆଉ ଓ ଠାରୁ ଏଲ ଆମର ସାଉଥ ୱେଷ୍ଟ ହବ। ଓ ଠାରୁ ଏଲ ଆମର କୋଉଟା ହବ ନା ସାଉଥ ୱେଷ୍ଟ। ତ ଏବେ ଯାଇକି କହିପାରିବି ଏଇ ଦିଟା ଟିକେ ସର୍ଟ ଡିଷ୍ଟାନ୍ସ ଅଛି। ତ ଓ ଠାରୁ ଏଲ ଆମର ସାଉଥ ୱେଷ୍ଟ ହେବା କଥା, ତଳକୁ ସାଉଥ, ଏପଟେ ୱେଷ୍ଟ, ତ ଇଏ ସାଉଥ ୱେଷ୍ଟ ଡାଇରେକ୍ସନରେ ରହିବା କଥା ବୋଲିକି କହିଲା। ତ ପଚାରିଲା, what is the position of town K with respect to town O? O ଠାରୁ ଏଇଟା କୋଉ ଦିଗ? ତ ଓ ରୁ ଉପରକୁ ନର୍ଥ, ନର୍ଥ ଆଉ ୱେଷ୍ଟ ମଝିରେ ହେଲେ ନର୍ଥ ୱେଷ୍ଟ। ତ ନର୍ଥ ଆଉ ୱେଷ୍ଟ କୋଉଥିରେ ଅଛି? ଅପସନ 2 ରେ। ତ ଅପସନ 2 ଆସିବ କରେକ୍ଟ ଆନ୍ସର। ନର୍ଥ ୱେଷ୍ଟ ହବ ୟାର କରେକ୍ଟ ଆନ୍ସର। କେତେ ଆସିବ ନା ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ ବୋଲି କହିବା, ଉତ୍ତର ପଶ୍ଚିମ ବୋଲିକି ଆମେ କହିବା ହେଲା। ତ ଆନ୍ସର ଆସିଲା ନର୍ଥ ୱେଷ୍ଟ। ନେକ୍ସଟ ଯିବା number 11। Seven boxes A B C D E F G are kept one over the other. କଣ କହିଲା ପିଲାମାନେ? ଆମେ ବହି ରଖେ ନା, ହେଲା କି ନାହିଁ? ସମସ୍ତେ ବହି ରଖିଥାଉ। ତ ଗୋଟେ ବହି ଉପରେ ଆଉ ଗୋଟେ ବହି ଥାଏ ନା। ତ କେତେବେଳେ ସେଭେନ ବକ୍ସେସ୍, ତ କେତେବେଳେ ସେଭେନ ବୁକ୍ସ ଦେଇଥାଏ, କେତେବେଳେ ସେଭେନ ନୋଟ୍ସ ଦେଇଥାଏ ହେଲା। ତ ସେଇଭଳିଆ କ୍ୱେଶ୍ଚିନ୍ସ ହିଁ ଆସେ।
କି ସାତଟା ବହି ଜଣଙ୍କ ଉପରେ ଆଉ ଜଣେ ଅଛି। ଯେମିତି କହିବି ମ୍ୟାଥ ହେଇଗଲା, ଇଂଲିଶ ହେଲା, ରିଜନିଂ ହେଲା, ହିନ୍ଦୀ ହେଲା, ସାଂସ୍କ୍ରିଟ ହେଲା, ଜିକେ ହେଲା, ଓଡ଼ିଆ ହେଲା, କମ୍ପ୍ୟୁଟର ହେଲା, ଏଇସବୁ କ୍ୱେଶ୍ଚିନ୍ ସାତଟା ବହି ନେଇଯାଅ, ତଳ ଉପର କରିକି ରହିବେ, ହେଲା। ତ କିଏ କାହାର ବହି ଉପରେ ତଳେ ରହିବ ସେଇ ଉପରେ ଦିଆହେଇଛି। ତ କେତେଟା ବକ୍ସ? ସାତଟା ବକ୍ସ ରହିବ। 3, 4, 5, 6, 7 ହେଲା, ସାତଟା ବକ୍ସ ରହିବ। ତ ଦେଖିବା, ସାତଟା ବକ୍ସ ଆମେ ରଖିବା। କଣ କହିଲା? Only three boxes are kept below. Below ମାନେ ତଳେ, above କହିଲେ ଉପରେ, below କହିଲେ ତଳେ, ହେଲା। D ର ତଳେ କେବଳ ତିନିଟା ବକ୍ସ ରହିବ। ତ D ର ତଳେ 1, 2, 3 ବକ୍ସ ରହିବ। କ୍ଲିୟର? ଇଏ ତଳକୁ ଆସିଲା, ଇଏ ଉପରକୁ ଯାଉଛି। ତାପରେ only two boxes are kept between D and E. ତ D ଆଉ E ମଝିରେ ଆଇଦର E ଏଇଠି ଥିବ, ନହେଲେ E ଏଇଠି ଥିବ, ତାଙ୍କ ମଝିରେ ଦୁଇ ଜଣ ରହିବେ, ହେଲା। Only C is kept immediately above A. A ର ଉପରେ କେବଳ C ରହିବ, ହେଲା କି? A ର ଉପରେ କେବଳ C ରହିବ। ତ କଣ କହିଲା? A ର ଉପରେ କେବଳ C ରହିବ ମାନେ ଆଉ କେହି ବି ରହିବା କଥା ନୁହଁ। ତ ମୁଁ କହିବି A ର ଉପରେ କେବଳ C ରହିବ, ତା ଉପରକୁ ଆଉ କେହି ରହିବେ ନାହିଁ। ତା ମାନେଟା ହଉଛି ସେଇଆ କି ମୋ ରୋଲ ନମ୍ବର ପରେ କେବଳ ତୋର ରୋଲ ନମ୍ବର ଥିବା କଥା, ଆଉ କାହାର ରୋଲ ନମ୍ବର ରହିବା କଥା ନୁହଁ। ଏଇଭଳିଆ ଜିନିଷ ଦିଆ ହେଇଛି, ହେଲା। ତ କହିବି ଏ ର ଉପରେ କେବଳ ସି ରହିବ, ମାନେ ଆଉ କେହି ରହିବ, ବାକି ସବୁ ତଳେ ଥିବେ, ହେଲା। ତା ମାନେ କହିବି ଇଟା ଡେଫିନାଇଟଲି ତଳେ ହେଇପାରିବ। କଣ ପାଇଁ ନା ଡି ଆଉ ଇ ମଝିରେ ଦୁଇ ଜଣ ରହିବା କଥା, ଉପରେ ତ ନାହିଁ, ହେଇପାରିବ ନାହିଁ। ତାପରେ F is kept at some places below B. B ର କିଛିଟା ତଳେ F ରହିବ and some places above G. G ର କିଛିଟା ଉପରେ ରହିବ। ତ ଏଇ ତିନି ଜଣ କୋଉଠି ରହିପାରିବେ? G ର ଉପରେ F ରହିବ ଆଉ B ର ତଳେ F ରହିବ। କେବଳ ଏଇଟା ହିଁ ପସିବଲ, ଆଉ କିଛି ନୁହଁ। କଣ ପାଇଁ? ସମ୍ ପ୍ଲେସେସ୍ ମାନେ ଏକ ବି ହେଇପାରେ, ଦୁଇ ବି ହେଇପାରେ, ତିନି ବି ହେଇପାରେ, 10 ହେଇପାରେ, 15 ହେଇପାରେ, 50। ସମ୍ ମାନେ କିଛି ଗ୍ୟାରେଣ୍ଟି ନାହିଁ, କିଛି ବି ହେଇପାରେ, ହେଲା। ସମ୍ ମାନେ ଇମିଡିଏଟଲି ବି ହେଇପାରେ, ଗୋଟେ ପରେ ବି ହେଇପାରେ, ଦୁଇଟା ପରେ ବି ହେଇପାରେ, କିଛି ବି ହେଇପାରେ। ତ କହିଲା ବି ର ତଳେ ଏଫ ରହିବା କଥା, ତ ବି ର ତଳେ ଏଫ ରହିଲା। ଜି ର ଉପରେ ଏଫ ରହିବା କଥା, ଜି ଏଫ ରହିଲା ଉପରେ। ଜି ଏଫ ଅଛି କି ନାଇଁ କହିଲେ ପୁଣି ପିଲାଙ୍କୁ ପୁଣି କଷ୍ଟ ଲାଗିବ କି ସାର୍ କଣ ପଚାରିଦେଲେ ଆପଣ, କଣ ପଚାରିଦେଲେ ଆପଣ, ନାଇଁ କି? ହଉ, କ୍ୱେଶ୍ଚିନ୍ କଣ ପଚାରିଲା? କ୍ୱେଶ୍ଚିନ୍ ପଚାରିଲା, ଯିଏ ପଚାରିନି କ୍ୱେଶ୍ଚିନ୍ ପଚାରୁଛି, ହେଲା। How many boxes are kept below G? G ତଳେ ଗୋଟେ ବକ୍ସ ଅଛି, ତ କେବଳ ଆସିବ 1। ଅପସନ 1 ରେ ଅଛି, ତ ଅପସନ 1 ହେଲା କରେକ୍ଟ ଆନ୍ସର, ହେଲା। ଅପସନ 1 ଆସିଲା କରେକ୍ଟ ଆନ୍ସର। କେତେଟା ଆସିଲା? ଅପସନ 1 ଆସିଲା ଆମର ସଠିକ ଉତ୍ତର, ହେଲା। ନେକ୍ସଟ ଯିବା number 12. Six people A B C D E F are sitting in a row. ଗୋଟେ ଲାଇନରେ ଛଅ ଜଣ ବ୍ୟକ୍ତି ଅଛନ୍ତି, ହେଲା। ଗୋଟେ ଲାଇନରେ ଛଅ ଜଣ ବ୍ୟକ୍ତି ଅଛନ୍ତି। ତ ଏଇଟା ସେ ଲାଇନ ଥିବ, 1, 2, 3, 4, 5 ଆଉ 6। All are facing north. ସମସ୍ତେ ଯଦି ନର୍ଥ ଫେସିଂ କରିଛି, କଣ ପାଇଁ ନା କ୍ୱେଶ୍ଚିନ୍ ନର୍ଥ ଫେସିଂ ହିଁ ସବୁ ଦଉଛି, ଯାହାକି ପିଲାଙ୍କ ପାଇଁ ବହୁତ ଇଜି। ଇଏ ଆସିଲା ରାଇଟ ସାଇଡ, ଇଏ ଆସିଲା ଲେଫ୍ଟ ସାଇଡ, ହେଲା। ଦିଆ ହେଇଛି। କଣ କହିଲା? ଡି ବସିଥିବ to the immediate left of F. F ର ଇମିଡିଏଟ ଲେଫ୍ଟ ରେ ଡି ବସିଥିବ, ହେଲା। ସି ବସିଥିବ third to the left of B. B ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ ସି ରହିବ, ହେଲା। ତାପରେ F is an immediate neighbor of C. C ର ନେଇବର F ଥିବ, ତ C ର ନେଇବର F ଏଇପଟେ ବି ହେଇପାରେ, ଏଇପଟେ ବି ହେଇପାରେ, ହେଲା। E sits second to the right of C. C ର ସେକେଣ୍ଡ ରାଇଟ ରେ କିଏ ବସିଥିବ ନା ଆମର E ବସିଥିବ, ତ ଏଇଠି E ରହିବ, ଠିକ ଅଛି। ତାପରେ A sits to the immediate left of E. E ର ଇମିଡିଏଟ ଲେଫ୍ଟ ରେ A ମାନେ ଏଇଠି A ରହିବ, ହେଲା। ବୁଝିହେଲା କି ନାହିଁ? ତ ଏଇଠି A ରହିବ। ତ ଏଇ ଚାରି ଜଣ ତ ପାଖାପାଖି ରହିବେ। ତାପରେ କଣ କହିଥିଲା ନା C ର ଇମିଡିଏଟ ରେ F ରହିବ। C ପାଖରେ F ଏଇଠି ରହିପାରିବ, ଆଉ F ର ଲେଫ୍ଟ ରେ କିଏ ରହୁଥିଲା? D ରହୁଥିଲା। ତ ଛଅ ଜଣକୁ ହେଇଗଲା ନା? 1, 2, 3, 4, 5, 6। ତ D ହେଇଗଲା, F ହେଇଗଲା, C ଆସିଗଲା, A ଆସିଲା, ତାପରେ ଆସିଲା E ଆସିବ ଆଣ୍ଡ ଫାଇନାଲି B ଆସିବ। କଣ କହିଥିଲା ନା B ଆଉ C ମଝିରେ ଦୁଇ ଜଣ ବସିବେ, ହେଲା। C, sorry, C sit third to the left of B. B ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ C ରହିବ, ଠିକ ଅଛି। ତାପରେ କଣ କହିଥିଲା? F ର ଇମିଡିଏଟ ଲେଫ୍ଟ ରେ D ରହିବ। ତ ଏଠି ବି ଆମେ ଷ୍ଟେଟମେଣ୍ଟ ରେ କରେକ୍ଟ ପାଇପାରିବା କି C ପାଖରେ ଯଦି F ବସିବ, ଯଦି ମୁଁ ଏଇଠି F ଲେଖିବି, F ର ଲେଫ୍ଟ ରେ D ବସି ପାରିବ ନାହିଁ, ହେଲା। ତ ଏଇଠି ମୁଁ ଡେଫିନେଟଲି କହିପାରିବି F ଏଇଠି ବସିବ ଆଉ D ଆମର ଏଇଠି ବସିବ, ହେଲା।
ଏତିକି ହେଲା। କଣ ପଚାରିଛି? Who sits at the extreme right end? Right end ରେ B ବସିଛି, ତ ଆନ୍ସର ଆସିଲା ଅପସନ 3। ସରିଲା। ଏଇଟା ମୁଁ ସବୁବେଳେ କ୍ୱେଶ୍ଚିନ୍ ରେ ପଚାରେ କି ଏକ୍ସଟ୍ରିମ ରାଇଟ ଏଣ୍ଡ ରେ କିଏ ଅଛି, ଏକ୍ସଟ୍ରିମ ଲେଫ୍ଟ ଏଣ୍ଡ ରେ। ଏକ୍ସଟ୍ରିମ, ମୋ ବାଇକ ର କଥା ମନେ ପଡିଗଲା, ହେଲା କି? ତ ଏକ୍ସଟ୍ରିମ ମାନେ କଣ? ସବା ଶେଷ। ରାଇଟ ଏଣ୍ଡ ରେ କିଏ ବସିଛି, ଲେଫ୍ଟ ଏଣ୍ଡ ରେ କିଏ ବସିଛି? ବୋଥ ଏଣ୍ଡ ରେ ଯଦି କହିବି, ଏକ୍ସଟ୍ରିମ ଏଣ୍ଡ ରେ କିଏ କିଏ ବସିଛନ୍ତି? ଦୁଇ ଜଣ, B and D, D and B। ହେଲା। ଚାଲ ନେକ୍ସଟ ଯିବା। Number 13, statement and conclusion. All glasses are tile. All glasses, ତ ଇଏ ଆସିଲା glass। All glass are tile. All glasses are cup, ତ all glass are cup, ତ ଇଏ ଆସିଲା cup। All cup are mug, ତ all cup are mug, ତ ଇଏ ଆସିଲା mug। ଠିକ ଅଛି। କନକ୍ଲୁଜନ ଦେଖିବା। All glasses are mug, ସବୁ ଗ୍ଲାସ ଗୁଡା ମଗ ହେଇପାରିବ। ଅବଭିୟସଲି ଗ୍ଲାସ ଗୁଡା ମଗ ଭିତରେ ଆସୁଛି, ତ ଇଏ ଠିକ ଅଛି। Some cup are tile, tile ସହିତ କପ୍ ର ସମ୍ ରିଲେସନ ଅଛି, ତ ଆମେ କହିବା ଇଏ ବି ଠିକ ଅଛି। ତ ଆନ୍ସର ଆସିବ both 1 and 2 follow, option 4 ଆସିଲା କରେକ୍ଟ ଆନ୍ସର। ଅପସନ 4 ହେଇଯିବ ଏର କରେକ୍ଟ ଆନ୍ସର। ଅପସନ 4 ଆସିବ ଏର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 14। ନମ୍ବର 14 ରହିବ ପିଲାମାନେ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ୟାକୁ ସମସ୍ତେ କମେଣ୍ଟରେ ଆନ୍ସର ଜଣେଇବ। ୟାକୁ ସମସ୍ତେ କମେଣ୍ଟରେ ଆନ୍ସରଟି ଜଣେଇବ। କଣ କହିଛି? Immediately preceded by, followed by, preceded by, followed by। ମୁଁ କହିଛି preceded followed ହଉଥିବ, ତ ମୁଁ ଅଲରେଡି କହିଛି କ୍ୱେଶ୍ଚିନ୍। ତ ନିହାତି ଭାବରେ ୟାର ଆନ୍ସରଟି ମତେ କମେଣ୍ଟରେ ଜଣେଇବ। ନମ୍ବର 14 ରହିଲା। ଭିଡିଓକୁ ଦେଖ, ପୋଜ କର, ତାକୁ ଷ୍ଟପ୍ କର, ଆନ୍ସର ବାହାର କର। କମେଣ୍ଟ ବକ୍ସ ଖୋଲା ଅଛି ସମସ୍ତଙ୍କ ପାଇଁ, କମେଣ୍ଟ କରିକି ଆନ୍ସର ଦିଅ। ହେଲା, ନେକ୍ସଟ ଯିବା number 15। What will be the resultant if the third digit of the highest number, highest number of third digit? Highest କିଏ? ସବୁ ଗୁଡା ସମାନ ସମାନ ଦେଖା ହଉଛି। ହେଲା, ଦୁଇ ପରେ ଦୁଇ ଦୁଇ ତ ସବୁ ଜାଗାରେ ଅଛି, ତାକୁ ତ ଛାଡି ଦିଅ। ସେକେଣ୍ଡ, ତାପରେ ଦେଖ, ହାଇଏଷ୍ଟ ପଚାରିଲା, ହାଇଏଷ୍ଟ ର ଥାର୍ଡ ଡିଜିଟ। ତ ହାଇଏଷ୍ଟ ପରେ ଏଇଠି 8 ଅଛି, 8 ଅଛି, 9 ଅଛି, 4 ଅଛି, 7 ଅଛି। ତ 9 ଆସିଲା ମାନେ 297 ହଉଛି ହାଇଏଷ୍ଟ। 297 ହଉଛି ହାଇଏଷ୍ଟ। ୟାର ଥାର୍ଡ ପ୍ଲେସ ରେ ଅଛି 7। Is added, ମିଶିବ, the third digit of the lowest number। ସାନ କିଏ? ସାନ କିଏ? ସାନ କିଏ? 73 ନୁହଁ, 46 ନୁହଁ, 213, 13, 13, 213। ତ 213, ୟାର ଥାର୍ଡ ପ୍ଲେସ ରେ ଅଛି 3। 7 3 ମିଶିଲେ 10। 10 କୋଉଥିରେ ଅଛି? ଅପସନ 1 ରେ। ତ ଅପସନ 1 ଆସିବ କରେକ୍ଟ ଆନ୍ସର। ଆକ୍ଚୁଆଲି ଏଇଟା ହୋମୱାର୍କ ଦେବା କଥା। ମୁଁ ତ କ୍ୱେଶ୍ଚିନ୍ ଜାଣିନି କୋଉଟା କୋଉଠି ଅଛି। ଆକ୍ଚୁଆଲି ଏଇଟା ହୋମୱାର୍କ ଦେବା କଥା। କେତେ ଆସିଲା? 10 ଆସିଲା। ଦୁଇଟାର ସମଷ୍ଟି ଯୋଗଫଳ, 7 3 ମିଶିଲେ 10। ୟାର ଥାର୍ଡ, ୟାର ଥାର୍ଡ, ଥାର୍ଡ ପ୍ଲେସ୍ ପଚାରିଲା ନା, ଥାର୍ଡ ଡିଜିଟ। ୟାର ଥାର୍ଡ ଡିଜିଟ 7, ୟାର ଥାର୍ଡ ଡିଜିଟ ହେଲା 3, ମିଶିଲେ 10। ବାସ୍, ସେତିକି ଆନ୍ସର ଥିଲା। ଯଦି ଏମିତି ହିଁ କ୍ୱେଶ୍ଚିନ୍, ଟ୍ରିକ୍ ଆଣ୍ଡ କ୍ୱେଶ୍ଚିନ୍ ଦେଖିବାର ଅଛି, ସର୍ଟ ଟ୍ରିକ୍ ଜାଣିବାର ଅଛି, ବହୁତ ବହୁତ ସାରା ଫର୍ମୁଲାସ ଜାଣିବାର ଅଛି, ବହୁତ ସାରା ରୁଲ୍ସ ଜାଣିବାର ଅଛି, ବଢିଆ ବଢିଆ କନସେପ୍ଟ ପଢିବାର ଅଛି, ତ ଆପଣମାନେ କେବଳ ମାନେ ରିଜନିଂ ସ୍ପେଶାଲ ବେଚ୍ ନେଇପାରିବେ, ଯୋଉଥିକି ଆମେ କହିପାରିବା 2 ଇୟର ଭ୍ୟାଲିଡ ରହିବ। ମାତ୍ର 249 ଟଙ୍କାରେ ପରଚେସ୍ କରିପାରିବେ। ରିଜନିଂର ସବୁ କ୍ଲାସେସ୍ ଆପଣମାନେ ଏଥିରେ ପାଇବେ, ଯୋଉଥିରେ କି ରିଜନିଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆମର ଟପିକ୍ସ ଅଛି। ଆମେ କହିପାରିବା ସବୁ ଜିନିଷ ଏଇଥିରେ ଲାଇଭ୍ କ୍ଲାସେସ୍ ହବ, ରେକର୍ଡେଡ ହବ, ତା ସହିତ ପିଡିଏଫ ନୋଟ ପାଇଯିବେ, ତା ସହିତ ବହୁତ ବହୁତ ସାରା କ୍ୱେଶ୍ଚିନ୍ସ ପାଇଯିବେ। ସବୁ ଜିନିଷ ଆପଣମାନଙ୍କୁ ଏଥିରେ ଡିସ୍କସନ କରାଯିବ। ହେଲା, ତାପରେ ଆମେ କହିପାରିବା ସୈନିକ ବେଚ୍। ଆମେ କହିପାରିବା ଏଥିରେ OISF, district police, district constable ପାଇଁ ପ୍ରିପାରେସନ ଚାଲିଛି। ପିଲାମାନେ ଯୋଉମାନେ ଲାଇଭ୍ କ୍ଲାସେସ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ସାରା ପିଲା ଆମର ଏଇ ବ୍ୟାଚରେ ଅଛନ୍ତି। ଆମେ କହିପାରିବା କି ଫାଉଣ୍ଡେସନରୁ ଆପଣମାନଙ୍କୁ କ୍ଲାସେସ୍ ଦିଆଯାଉଛି। ଫାଉଣ୍ଡେସନରୁ ଆପଣମାନେ ମାତ୍ର 500 ଟଙ୍କାରେ ଲାଇଭ୍ କ୍ଲାସେସ୍ ଫାଉଣ୍ଡେସନରୁ, ତା ସହିତ ପ୍ରାକ୍ଟିସ ସେସନ। ଏବେ ଯେହେତୁ ଏଥିରେ live classes already almost complete ହେଲାଣି, ଏବେ ପ୍ରାକ୍ଟିସ ସେସନ ଚାଲିଛି। ତାପରେ ଆମେ କହିପାରିବା ଆଉ କଣ ରହିବ ନା ମୋକ୍ ଟେଷ୍ଟ ଆପଣମାନେ ପାଇବେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମିଳିବ। ତ ବହୁତ ବହୁତ ସାରା କ୍ୱେଶ୍ଚିନ୍ ଭରପୁର ଦିଆହେଇଛି। ହେଲା, କ୍ୱେଶ୍ଚିନ୍ର ଭଣ୍ଡାର ଆମେ କହିପାରିବା। ହେଲା, ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବ ଏଥିରେ। ଏବେ ଟପିକ ୱାଇଜ ପ୍ରାକ୍ଟିସ ଚାଲିଛି। ଏକ୍ଜାମ ଆସିବ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିଲେ ପୁଣି ମିକ୍ସ କ୍ୱେଶ୍ଚିନ୍ ଡିସ୍କସନ କରାହବ। ତ ଏବେ ଟପିକ ୱାଇଜ ଚାଲିଛି, ତ ତାକୁ ଆଗ ଡିସ୍କସନ ସାରିଦିଅ, ତାପରେ ପୁଣି ଥରେ ଆମେ କହିବା କି କଣ ମିକ୍ସ କ୍ୱେଶ୍ଚିନ୍ କରିବା। Next number 16, what will come in the question mark? Question mark ଜାଗାରେ ଲଜିକାଲି କମ୍ପ୍ଲିଟ କିଏ ହବ? ହେଲା, 33ରୁ 50, ତ ଇଏ ଆମର କେତେ? 17 ଡିଫରେନ୍ସ। 50ରୁ 67, 17 ଡିଫରେନ୍ସ। ଏଇଠୁ ଏତିକି 17 ଡିଫରେନ୍ସ, ଏଇଠୁ ଏତିକି 17 ଯଦି ବଢେଇବି କେତେ ଆସିବ? 17 ବଢେଇଲେ 7 4 11, ଲାଷ୍ଟ ତ 101 ସବୁ ଜାଗାରେ ଅଛି। ଲାଷ୍ଟ 101 ସବୁ ଜାଗାରେ ଅଛି। ହେଲା, ତ ନମ୍ବର ସାଙ୍ଗରେ କିଛି କାମ ନାହିଁ ଆମର। ଏସ୍ ରୁ ନେଇକି ଏଲ୍ ଯାଏ, 19ରୁ 12, 19ରୁ 7 ଗଲେ 12, 12ରୁ 7 ଗଲେ 5, ତ -7 ହଉଛି। 5ରୁ 7 ଗଲେ 24, ତ ଇଏ ଆସିଲା 7।
24ରୁ 7 ଗଲେ ମାଇନସ୍ 7 ଗଲେ କେତେ ନା କ୍ୟୁ, 17 ହେଲା। 17 କୋଉଥିରେ ଅଛି? 17 ଆମର ତିନିଟା ଜାଗାରେ ଅଛି, ଅପସନ 4 କୁ ଛାଡ଼ିଦେଲେ ହେଲା। ତାପରେ ଡବ୍ଲ୍ୟୁ ପରେ କେତେ ଆସିଲା? ଡବ୍ଲ୍ୟୁ ପରେ ପି, ଏକ୍ସ କହିଦିଅନ୍ତି ଏବେ। ଡବ୍ଲ୍ୟୁ ପରେ ପି ହେଲା କି? ଆମେ କହିବା କେତେ କମିଲା? ଏ 16ରୁ 7 ଆସିଲା 7, ମାଇନସ୍ 7। 16ରୁ ଆମେ କହିବା 9, 9 7 16, ତ ମାଇନସ୍ 7। ଆଇ ରୁ ପୁଣି ଆସିଲା ବି, ତ ମାଇନସ୍ 7। 28ରୁ 7 ଗଲେ 21, ତ କ୍ୟୁ ପରେ ୟୁ ଥିବ। କ୍ୟୁ ପରେ ୟୁ ଏଥିରେ ନାହିଁ, ଏଇ ଦିଟାରେ ଅଛି। ତାପରେ ଥାର୍ଡ ଲେଟର ଇ ରୁ ଆସିଗଲା ଏକ୍ସ ଯାଏଁ ମାଇନସ୍ 7 ହେଲା। ତାପରେ ଏକ୍ସ ରୁ ନେଇକି କ୍ୟୁ ଯାଏଁ ତ ମାଇନସ୍ 7 ହେଲା। କ୍ୟୁ ରୁ ନେଇକି ଆମର କେତେ ଆସିଲା? ଜେ ଯାଏଁ ମାଇନସ୍ 7। ତ 10 ରୁ 7 ଗଲେ କେତେ ଆସିବ ନା 3, ତ ଏ ସି ଥିବ। ସି ଆମର ଏଇଥିରେ ଅଛି, କ୍ୟୁ ୟୁ ସି, ଏଠି କ୍ୟୁ ୟୁ ଡି ଅଛି। ତ ଅପସନ 2 ଆସିଲା କରେକ୍ଟ ଆନ୍ସର। ଅପସନ 2 ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ 2 ହବ ପିଲାମାନେ କରେକ୍ଟ ଆନ୍ସର। ହେଲା ଏତିକି ବୁଝିପାରିଲେ ସମସ୍ତେ? ଚାଲନ୍ତୁ ନେକ୍ସଟ ଯିବା ନମ୍ବର 17। ଇଏ ରହିବ ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ର। ତ ଇଏ ରହିଲା ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କ। ୟାକୁ ନିହାତି ଭାବରେ କମେଣ୍ଟରେ ଜଣେଇବେ। କଣ ପାଇଁ ନା ଷ୍ଟେଟମେଣ୍ଟ କନକ୍ଲୁଜନ ର କ୍ୱେଶ୍ଚିନ୍ ପଚାରୁଛି, ତ ୟାକୁ ବି ଟିକେ ପ୍ରାକ୍ଟିସ କରନ୍ତୁ। ନମ୍ବର 17 ରହିଲା ହୋମୱାର୍କ, ଆନ୍ସରଟି ନିହାତି ଭାବରେ ଜଣେଇବେ କମେଣ୍ଟ କରିକି। ହେଲା, ଆଗକୁ ଯିବା। ନମ୍ବର 18 ଗୋଟେ ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଦିଆହେଲା। ଇନ୍ ଏ ସର୍ଟନ ଲାଙ୍ଗୁଏଜ, ଏଠି କଣ ଦିଟା ପ୍ଲସ୍ ମାଇନସ୍ ଦିଆହେଇଛି ଅଛି ତ? ହଁ, ପ୍ଲସ୍ ମାଇନସ୍ ସମାନ ଅଛି। ଓକେ, ତ କିଛି ରିଲେସନ ଆମକୁ ଦିଆହେଇଛି, ପଚାରିଲା ଡି ଆମର ଓ ର କଣ ହବ? ତ ଡି ହ୍ୟାସ୍ ଆର୍, ହ୍ୟାସ୍ କୋଉଥିରେ ଅଛି? ଏଇ ଦିଟା ରିଲେସନ ଦେଖିବି ତ ଏଇଥିରେ ଅଛି। ତ D is the brother of R, ତ ଡି ହଉଛନ୍ତି ଭାଇ କାହାର? ଆର୍ ର। ଗୋଟେ ଜିନିଷ ମନେ ରଖ, ଡି ହ୍ୟାସ୍ ଆର୍, ତ ଏ ହ୍ୟାସ୍ ଆଉ ବି ହେଲା କି ନାଇଁ? ତ ସବୁବେଳେ ୟାକୁ ଫାର୍ଷ୍ଟ ଜାଗାରେ ରଖିବ, ୟାକୁ ସେକେଣ୍ଡ ଜାଗାରେ। ଯିଏ ଫାର୍ଷ୍ଟ ଫାର୍ଷ୍ଟ, ସେକେଣ୍ଡ ସେକେଣ୍ଡ ରହିବ, ସିଧା କଥା ହେଲା। ତାପରେ ଆର୍ ଆଉ ଷ୍ଟାର ଆଉ ଏ ଅଛି, ତ ଏଇଥିରେ ଷ୍ଟାର ଅଛି, ତ ଆଗ ଆର୍ ତାପରେ ଏ, ହେଲା କି ନାଇଁ? ତ R is the daughter of A, R is the daughter of A, ଠିକ ଅଛି। A plus and minus C, plus and minus ଏଇଥିରେ ଅଛି। ତ A is the wife of C, A is the wife of କାହାର ସ୍ତ୍ରୀ? ସି ର ସ୍ତ୍ରୀ। ତାମାନେ ଏ ସ୍ତ୍ରୀ ମାନେ ଇଏ ତାଙ୍କର ସ୍ୱାମୀ। ସି ଆଉ ଓ ଦିଆହେଇଛି ରୁପିଜ, ତ C is the father of O, ତ ଆମେ କହିପାରିବା ଓ ର ଫାଦର ମାନେ ଏଠି ତଳେ ଓ ଥିବ। ପଚାରିଲା how is D related to O, ତ ଡି ଆମର ଓ ର କଣ ଲାଗିବ? ବ୍ରଦର ପିଲାମାନେ, ଭାଇ, ସିଧାସଳଖ ଭାଇ, ସରିଲା। ତିନି ଜଣଙ୍କର ବାପା ମା ଏସି, ଏସି ମାନେ ପୁରାପୁରି ଥଣ୍ଡା ହେଲା। ତ ଏଇ ତିନି ଜଣ ହଉଛନ୍ତି ତାଙ୍କର ପୁଅ ଝିଅ କହିପାରିବ, ଗୋଟେ ପୁଅ ଗୋଟେ ଝିଅ, ୟା ପାଇଁ ଜଣା ନାହିଁ, ପୁଅଟେ ବି ହେଇପାରେ ଝିଅଟେ ବି ହେଇପାରେ, ହେଲା। ତ ଆନ୍ସର କଣ ଆସିବ? ଡି ଆମର ଭାଇ ପରା, ବ୍ରଦର, ଆର୍ ର ବି ଭାଇ ଓ ର ବି ଭାଇ, ସରିଲା। ନେକ୍ସଟ ଯିବା ନମ୍ବର 19। କଣ ପଚାରିଛି ଏଥିରେ? Number 19, if A stands for division, A ର ମାନେ ଡିଭିଜନ ହରଣ ହୁଏ, B stands for multiply ହୁଏ, C ମାନେ ଯୋଗଫଳ ହୁଏ, ଆଉ D ମାନେ ମାଇନସ। ଏଇଟା ହିଁ ଗୋଟେ ବାକି ଥିଲା, ଏଇଟା ହିଁ ହବ, ହେଲା। ତ 21 divided by 3 plus 2 multiply 6 minus 14 equal to କେତେ? ତ ପ୍ରଥମେ ହରଣ, ସବୁବେଳେ ମନେ ରଖିଥାଅ, ହରଣ ଗୁଣନ ମିଶାଣ ଫେଡ଼ଣ, ହରଣ ଗୁଣନ ମିଶାଣ ଫେଡ଼ଣ, ହେଲା। ତ 3ରେ କାଟିବି ତ 3 ସତା 21, ହରଣ ସରିଲା। ଏବେ ଗୁଣନ ହବ, ମିଶେଇ ଦବ ନାହିଁ। 7 2 ମିଶିଲେ 9, 9 ଛକ 54, ସରିଲା। ସେମିତି 54 କହିଲେ 54ର କୌଣସି ଅପସନ ନାହିଁ, ହେଲା। ତ ମିଶେଇବ ନାହିଁ। ତାପରେ ଗୁଣନ, 6 ଗୁଣନ 2 ଯେ 12, ତ 7 ପ୍ଲସ୍ ଗୁଣନ କଲେ କେତେ ଆସିଲା? 12, ଆଉ ମାଇନସ୍ ହବ କେତେ? 14, 14, ହେଲା। ତ ଆମେ କହିପାରିବା କି 12 7 ମିଶିଲେ କେତେ? 19, ହେଲା। ମାଇନସ୍ ହବ 14। 19ରୁ 14 ଗଲେ କେତେ? 9ରୁ 4 ଗଲେ କେତେ? ନା ଇଏ ଆସିଲା 5, ତ ଆସିଲା 5। ଆନ୍ସର କେତେ ଆସିବ? 5। ଅଛି କି ଅପସନ? ଅପସନ 4 ରେ ଅଛି, ତ ଅପସନ 4 ଆସିବ କରେକ୍ଟ ଆନ୍ସର। ଇଏ ହବ ଏହାର ସଠିକ ଉତ୍ତର, ଅପସନ 4 ଆସିବ ଏହାର କରେକ୍ଟ ଆନ୍ସର। ହେଲା ପିଲାମାନେ, ଚାଲ ନେକ୍ସଟ ଯିବା number 20। What will come in the place of question mark? Question mark ଜାଗାରେ କେତେ ଆସିବ? Question mark ଜାଗାରେ କେତେ ହିଁ ଆସିବ। ପ୍ଲସ୍ ଆଉ ମାଇନସ୍ ଚେଞ୍ଜ ହେବ, ତ ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍। ମଲ୍ଟିପ୍ଲାଏ ଡିଭିଜନ ଚେଞ୍ଜ ହେବ, ତ ଇଏ ଆସିଲା ଡିଭିଜନ, ଇଏ ଆସିଲା ମଲ୍ଟିପ୍ଲାଏ, ହେଲା। ତ 189 plus 153 divided by 9 multiply 3, okay. ତାପରେ ଆସିଲା ମାଇନସ୍ 195। 3ରେ କାଟିଲେ 1, 3 ତିରିକି 9, 3 ପଞ୍ଚା 15, 3 1 3, 51 ହେଲା। 89 ଆଉ 51 ମିଶିଲେ କେତେ? 190, 9 5 14, ତ ଆସିଲା 240 ମାଇନସ୍ 195।
ଆଗ ହରଣ କଲି, 3ରେ କାଟି ପାରିବି, 3 3 9, ସରିଲା। ତ ଇଏ 3 ରହିଲା, 3ରେ କାଟିବି, 3 ପଞ୍ଚା 15, 3 1 3, ସରିଲା କି? 51 ଆସିଲା। ଏଇଥିରେ 89ରେ 51 ମିଶିବି, 9 1 10ର 0, ହାତରେ 1 ରହିଲା, 8 5 13, 1 14, 4, ହାତରେ 1 ରହିଲା, 1 1 ମିଶିଲେ 2, 240 ହେଲା। 240ରୁ 95, 195 ଗଲେ କେତେ ଆସିଲା ନା 45। ତ ଆନ୍ସର ଆସିବ କେତେ ନା 45, 45 ଅଛି କୋଉଥିରେ? ଅପସନ୍ 2ରେ ଅଛି। ତ ଅପସନ୍ 2 ଆସିବ କରେକ୍ଟ ଆନ୍ସର, ଅପସନ୍ 2 ଆସିବାର କରେକ୍ଟ ଆନ୍ସର ହେଲା। ତ ଏତିକି ତ ଥିଲା ବୋଧେ, I think question 20ଟା question complete ହେଲା। ତ ଆଶା କରିବି ପିଲାମାନେ ସବୁ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଥିବେ। ହେଲା, ବୋଧେ ଦୁଇଟା ହିଁ ହୋମୱାର୍କ ଦିଆହେଇଛି। ତ ମୁଁ ଏତିକି ଜିନିଷ କହିବି କି ଯାହା ହୋମୱାର୍କ ଦିଆହଉଛି ତାକୁ ପ୍ରାକ୍ଟିସ କର, ଯେତିକି ପଢା ହଉଛି ଏନଫ୍ ପିଲାମାନେ, ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲା, ତ ମୁଁ କହିବି ଏତିକି ହିଁ ପ୍ରିପାରେସନ କରିଦିଅ ଏକ୍ଜାମରେ। ରିଜନିଂ ତ ମାର୍କ କମିବ, ବାକି ଜିନିଷ ଆପଣମାନେ ସେଇଟା ନିଜେ ଦେଖିବେ। ମ୍ୟାଥ୍ ହେଲା, କମ୍ପ୍ୟୁଟର ହେଲା, ଜିକେ ହେଲା, ଇଂଲିଶ ହେଲା, ଓଡ଼ିଆ ଯାହା ରହିଲା, ସେସବୁ ଆପଣ ପୁଣି ପଢିବାର ଅଛି, ତାକୁ ନେଇକି ପୁଣି ପଢିବାର ଅଛି। ହେଲା, ପ୍ରତ୍ୟେକ ଦିନ 4:30ରେ ରିଜନିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ ହେଇଯିବ ସନ୍ଧ୍ୟା ସମୟରେ। ତ ଦେଖିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଯେମିତି ଆମର କୁହନ୍ତି। ହେଲା, ତ ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ମୁଁ କହିବି ନିହାତି ଭାବରେ ଲାଇକ୍, ସେୟାର ଆଉ ତା ସହିତ ଏ ଭିଡ଼ିଓକୁ ଆମର ଯଦି କହିବେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ଠିକ ଅଛି, ତ ସେସନକୁ ଏଇଠି ଏଣ୍ଡ କରୁଛୁ ପିଲାମାନେ, ରହିଲି। ପୁଣି ଥରେ ଦେଖାବା ଆଉ କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ଭିଡ଼ିଓ ସହିତ। ସେ ରହିଲି, ନମସ୍କାର, ଜୟ ହିନ୍ଦ।